ନମସ୍କାର, ଭ୍ୟୁଜ ଟୁନାଇଟ୍ କୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା। କେନ୍ଦ୍ର ସରକାରଙ୍କ ଉଜ୍ଜ୍ୱଳା ଯୋଜନାର ସଫଳ ରୂପାୟନକୁ ନେଇ ମୋଦି ସରକାର ବାହାବା ନେଉଥିବା ବେଳେ ଆଜି ଏହି ପ୍ରସଙ୍ଗରେ କଡ଼ା ସମାଲୋଚନା କରିଛି ବିଜେଡି। ବିଜେଡି ମୁଖପାତ୍ର ଅଭିଯୋଗ କରିଛନ୍ତି, ଦେଶରେ 5 କୋଟି ଗରିବ ମହିଳାଙ୍କୁ ଏହି ଯୋଜନାରେ ସାମିଲ କରାଯାଇ ସେମାନଙ୍କ ମୁହଁରେ ହସ ଫୁଟାଇବା ଉଦ୍ୟମ ବିଫଳ ହୋଇଛି। ଓଡ଼ିଶାରେ 30,48,000 ପରିବାରଙ୍କୁ ଉଜ୍ଜ୍ୱଳା ଯୋଜନାରେ ଗ୍ୟାସ୍ ସିଲିଣ୍ଡର ଯୋଗାଇବା କଥା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହୁଥିବା ବେଳେ ରିଫିଲିଂ କ୍ଷେତ୍ରରେ ଏହା ଆଖିଦୃଶିଆ ଭାବରେ ହ୍ରାସ ପାଇଛି। ତେବେ ବିଜେଡିର ଏହି ଅଭିଯୋଗକୁ ମୋ ପାଖରେ ଉତ୍ତର ନାହିଁ କହି ଏଡ଼ାଇ ଯାଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏହାକୁ ନେଇ ଆଜି ଆମେ ଭ୍ୟୁଜ ଟୁନାଇଟ୍ରେ ଆଲୋଚନା କରିବା। ଆମର ପ୍ରସଙ୍ଗ ରହିଛି ଉଜ୍ଜ୍ୱଳା ଧୂଆଁ। ଆଜି ଆମର ଆଲୋଚନାର ପ୍ରସଙ୍ଗ ରହିଛି ଉଜ୍ଜ୍ୱଳା ଧୂଆଁ। ପ୍ରକୃତରେ ଯେଉଁ ଆରୋପ ପ୍ରତ୍ୟାରୋପ ବର୍ତ୍ତମାନ ଚାଲିଛି ଏବଂ ଯେଭଳି ଭାବରେ ବିଜୁ ଜନତା ଦଳ ପ୍ରେସ୍ ମିଟ୍ରେ ଯେଉଁ ଅଭିଯୋଗ ଆଣିଛି ଏବଂ ତାପରେ ଦେଖିବା କି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି, ଏ ତମାମ ଦିଗକୁ ନେଇ ଆମେ ଆଲୋଚନା କରିବା। ଏ ସମ୍ପର୍କରେ ଅଧିକ ଆଲୋଚନା କରିବାକୁ ବର୍ତ୍ତମାନ ଷ୍ଟୁଡିଓରେ ମୋ ସହ ଉପସ୍ଥିତ ଅଛନ୍ତି ରବୀନ୍ଦ୍ର ଆଚାର୍ଯ୍ୟ ଅଛନ୍ତି କଂଗ୍ରେସ ନେତା, ସୁଲତା ଦେ ଅଛନ୍ତି ବିଜେଡି ପ୍ରବକ୍ତା, ରାମକୃଷ୍ଣ ପଣ୍ଡା ଅଛନ୍ତି ସିପିଆଇ ନେତା ଏବଂ ସୁରତ ବିଶ୍ୱାଳ ଅଛନ୍ତି ବିଜେପି ନେତା। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆଜିର ଆଲୋଚନାକୁ। ମୁଁ ନିଶ୍ଚିତ ଭାବରେ ଆରମ୍ଭ କରିବି, ସୁରତ ବିଶ୍ୱାଳ ବିଜେପି ନେତା ଅଛନ୍ତି। ସୁରତ ବାବୁ, ଆପଣଙ୍କଠାରୁ ଆଲୋଚନା ଆରମ୍ଭ କରିବାକୁ ଚାହିଁବି। ଯଦି ଦେଖିବା କି ଉଜ୍ଜ୍ୱଳା ଯୋଜନା ମୋଦି ସରକାରଙ୍କ ଗୋଟେ ବଡ଼ ପଦକ୍ଷେପ ଏବଂ ଆକୁ ନେଇକି ମୋଦି ସରକାର ମଧ୍ୟ ଦେଶରେ ପ୍ରଶଂସିତ ହୋଇଛନ୍ତି ଏବଂ ଗୋଟେ ବହୁତ ବଡ଼ ଯୋଜନା ଏବଂ ଭଲ ପଦକ୍ଷେପ ନିଶ୍ଚିତ ଭାବରେ କହିପାରିବା। କିନ୍ତୁ ଆରି ଭିତରେ ବର୍ତ୍ତମାନ ଯେଭଳି ଭାବରେ ଯେଉଁ ଉଦ୍ଦେଶ୍ୟରେ ଏଇ ଯୋଉ ଯୋଜନାଟି କରାଯାଇଥିଲା, କାହିଁକି ନା ମହିଳାମାନଙ୍କ ଆଖିରୁ ଆଉ ଲୁହ ବୋହିବନି, ମହିଳାମାନେ ଆଉ ଚୁଲିରେ ରୋଷେଇ କରିବେନି, ତାକୁ ଆଖି ଆଗରେ ରଖି କେନ୍ଦ୍ର ସରକାର ଉଜ୍ଜ୍ୱଳା ଯୋଜନା ଆରମ୍ଭ କରିଥିଲେ। ପ୍ରକୃତରେ ଆଜି ଯେଭଳି ଭାବରେ ଏ ସାମ୍ବାଦିକ ସମ୍ମିଳନୀରେ ବିଜୁ ଜନତା ଦଳ ଯେଉଁ ଅଭିଯୋଗ କରିଛି, ପ୍ରକୃତରେ ଏଇ ଯୋଉ ଉଜ୍ଜ୍ୱଳା ଯୋଜନାରେ ଯାହା କେନ୍ଦ୍ର ସରକାର ଦେଇଛନ୍ତି ଭୁଲ ତଥ୍ୟ ଦେଇଛନ୍ତି, ଲୋକଙ୍କୁ ବିଭ୍ରାନ୍ତି କରିଛନ୍ତି, ଆପଣଙ୍କୁ କିଭଳି ଦେଖୁଛନ୍ତି? ପ୍ରକୃତରେ କଣ କେନ୍ଦ୍ର ସରକାର ଲୋକମାନଙ୍କୁ ବିଭ୍ରାନ୍ତି କରିଛନ୍ତି ଭୁଲ ତଥ୍ୟ ଦେଇକି? ସୁରତ ବାବୁ।
ଭାରତବର୍ଷରେ, ମାନେ ସ୍ୱାଧୀନତାର ଭାରତବର୍ଷରେ ପ୍ରଥମ ଜନକଲ୍ୟାଣକାରୀ ଆଦୃତ ହୋଇଥିବା ଯୋଜନା, ବହୁ ଗରିବ ଲୋକଙ୍କୁ ଛୁଇଁଥିବା ଯୋଜନା ଏବଂ ବିଶ୍ୱରେ ପ୍ରଶଂସିତ, ଯାହାକୁ ବ୍ଲୁ ଫ୍ଲେମ୍ ବୋଲି ଆଖ୍ୟା ଦିଆଯାଉଛି, ସବୁଠୁ ସଫଳ ଯୋଜନା ହେଉଛି ଏବଂ କମ୍ ଦିନରେ ବହୁ ଲୋକଙ୍କ ପାଖରେ ପହଞ୍ଚିଥିବା ଯୋଜନା, ପ୍ରତ୍ୟକ୍ଷ ଭାବରେ ସିଧାସଳଖ ବେନିଫିଟ୍ ପାଇଥିବା ଏବଂ ଗରିବ ମହିଳା ଯାହାଙ୍କର ସମସ୍ୟାକୁ ଦେଶର ପ୍ରଧାନମନ୍ତ୍ରୀ ଉପଲବ୍ଧି କରି ତାଙ୍କ ପାଖରେ ପହଞ୍ଚିବାକୁ ଚେଷ୍ଟା କଲେ ଏବଂ ଅନେକାଂଶରେ ସଫଳ ହୋଇଛନ୍ତି। ଦେଶରେ 5 କୋଟି, ଓଡ଼ିଶାରେ 25 ବର୍ଷରେ 30 ଲକ୍ଷ, ଏଇ ଯେଉଁ ଲକ୍ଷ୍ୟ ଧାର୍ଯ୍ୟ କରାହେଲା ଏବଂ ପହଞ୍ଚିଲେ, ଉଦ୍ଦେଶ୍ୟ ଯେ ଗରିବ ମହିଳାଟି ଯେଉଁ ସ୍ୱାସ୍ଥ୍ୟ ରକ୍ଷା ଦୃଷ୍ଟିରୁ ତାର ଯେଉଁ ଇନଫେକ୍ସନ୍ ହେଉଛି, ଯେଉଁ ଧୂଆଁ କାରଣରୁ ହେଉଛି, ଯେଉଁ ସମସ୍ୟା ଉପଲବ୍ଧି କରୁଛି, କାଠର ଯେଉଁ ସମସ୍ୟା ହେଲାଣି, ଏସବୁ କଥାକୁ ଦୃଷ୍ଟିରେ ରଖି ଯେଉଁ କଥା ଯୋଜନା କରାହେଲା ଏବଂ ତାକୁ ତା ପାଖରେ ସୁବିଧାରେ ଉପଲବ୍ଧ କରିବା ପାଇଁ ବିନା
ପ୍ରକୃତରେ ମହିଳାଙ୍କ ଲୁହ ଲାଘବ ହୋଇଛି ନା ନାହିଁ, ଆପଣ ସ୍ପଷ୍ଟ କରନ୍ତୁ ସିଧାସଳଖ। ମହିଳା ଯୋଉ ଗ୍ରାମୀଣ ମହିଳାଙ୍କ ଉଦ୍ଦେଶ୍ୟରେ ଆପଣ ଯୋଉ ଯୋଜନା କରିଥିଲେ, ପ୍ରକୃତରେ ସେମାନଙ୍କ ଆଖିରୁ ଲୁହ ଶୁଖି ପୋଛିଛନ୍ତି ନା ନାହିଁ?
ଶୁଣନ୍ତୁ, ମୋର ତ ତାକୁ ଦେଖିବାରେ କୌଣସି ଅସୁବିଧା ନାହିଁ, ଦୃଷ୍ଟିଭଙ୍ଗୀ ଉପରେ ନିର୍ଭର କରୁଛି। ଯଦି ଅସହିଷ୍ଣୁ ହେଇକରି କୌଣସି ଅଜଣା ଭୟରେ କେହି ପ୍ରତିକ୍ରିୟା କରନ୍ତି, ପ୍ରତିବାଦ କରନ୍ତି, ମୋର ସେଥିରେ କହିବାର ନାହିଁ। ଗରିବର ଦୁଃଖ ଜଣେ ଗରିବ ହିଁ ବୁଝିପାରିବ। ରାଜପ୍ରାସାଦରେ ବଢ଼ିଥିବା ବ୍ୟକ୍ତି ଗରିବର ସମସ୍ୟା ସମ୍ପର୍କରେ ଆକଳନ କରିପାରିବ ନାହିଁ। ଆଜି ଆପଣ ଗାଁକୁ ଯାଆନ୍ତୁ, ନିପଟ ଗାଁକୁ, ଯୋଉଠି ଗରିବ ଲୋକ ଖାଲି ମାନେ କାହାକୁ ପୁଣି ଦିଆହେଇଛି। ମୁଁ ଆପଣଙ୍କୁ ଗୋଟେ ଯୋଜନା ନାଁ କହୁଛି, ଯୋଉ ଯୋଜନାରେ ଆପଣ କହିପାରିବେନି ହିତାଧିକାରୀ ଚୟନରେ ହଉ, ବେନିଫିସିଆରୀ ସିଲେକ୍ସନ ସମୟରେ କୌଣସି ବ୍ୟକ୍ତି ଏମିତି ଭୁଲ ଲୋକ, ପକ୍ଷପାତିତା, ପ୍ରିୟାପ୍ରୀତି ଏଭଳି ଅଭିଯୋଗ ଯୋଉଠି ନାହିଁ ଏବଂ ତାକୁ ଯୋଉ ଡିପୋଜିଟ୍ କରିବାକୁ ପଡୁଥିଲା, ଯୋଉ ତା ପାଇଁ ଡରୁଥିଲା ଯେ କେବଳ ଧନୀ ଲୋକ ଗ୍ୟାସ୍ ନେଇପାରିବେ, ଗ୍ୟାସର ସମ୍ଭାବନା ସ୍ୱପ୍ନ ଯୋଉ ଗରିବ ଲୋକଟି ନେଇପାରୁନଥିଲା। ଆମେ ଆଜି 41-42% ଲୋକଙ୍କ ଘରକୁ ଆମ ରାଜ୍ୟରେ ବିଦ୍ୟୁତ ଦେଇପାରି ନାହିଁ। ଆମକୁ ଆମ ସର୍ଭେ ଯାହା କହୁଛି ରିପୋର୍ଟ। ତେଣୁ ଆମେ ଆଜି ସେତେବେଳେ ଯଦି ଗ୍ୟାସ ଅତି ନିପଟ ଅଞ୍ଚଳରେ ପୁଣି କେବଳ SCC ତାଲିକା ଅନୁସାରେ ଦିଆଗଲାନି, ପୁଣି ଆଉ କାହାକୁ ଦିଆଗଲା, ସେଥିରେ ଜାତି ଆଧାରରେ ପୁଣି ଯୋଉମାନେ ଯୋଉ
ତା ମାନେ ଆପଣ ସୁରତ ବାବୁ କହୁଛନ୍ତି କି ବିଜୁ ଜନତା ଦଳ ଅସହିଷ୍ଣୁ ହୋଇଛି ଏଭଳି ଗୋଟେ
ଏଥିରେ ମୁଁ କହୁଛି ନୁହେଁ, ଆପଣ ଲୋକମାନଙ୍କର କଥା ଏବଂ ସରକାରୀ ଦଳର ପ୍ରବକ୍ତାଙ୍କ କଥା ୟା ଦେହରେ ସମ୍ପୂର୍ଣ୍ଣ ଫରକ ମୁଁ ଦେଖିପାରୁଛି ଅସହିଷ୍ଣୁତାର କଥା।
ଓକେ। ସୁଲତା ମ୍ୟାଡାମ, ବିଜୁ ଜନତା ଦଳ କାହିଁକି ବିରୋଧ କରୁଛି? ଏତେ ଗୋଟେ ବଢିଆ ଯୋଜନା ଏବଂ ଯୋଉ ଗ୍ରାମୀଣ ମହିଳାମାନଙ୍କ ଉଦ୍ଦେଶ୍ୟରେ କରାଯାଇଛି, ବିଜୁ ଜନତା ଦଳ କାହିଁକି ୟାକୁ ବିରୋଧ କରୁଛନ୍ତି? ସୁରତ ବାବୁ ଯେମିତି କହୁଛନ୍ତି ଅସହିଷ୍ଣୁତା ହୋଇପଡ଼ିଛି କି ବିଜେଡି, ସେଥିପାଇଁ ୟାକୁ ବିରୋଧ କରୁଛି?
ବିଜୁ ଜନତା ଦଳ ମ୍ୟାଡ଼ାମ ବିରୋଧ ତ କୋଉଠି କରିନି। ବିଜୁ ଜନତା ଦଳ ଯଦି ବିରୋଧ କରୁଥାନ୍ତା, ତାହେଲେ ତ ପ୍ରଥମ କଥା ଆମେ ଶୁଣନ୍ତୁ, ନାଇଁ, ଅଭିଯୋଗ ଆଣିବା ଅଲଗା କଥା, ବିରୋଧ କରିବା ଅଲଗା କଥା।
ଆପଣ ଅଭିଯୋଗ ଆଣିଛନ୍ତି ଯେ ପ୍ରେସ୍ ମିଟ୍ରେ? ହଁ,
ବିଜୁ ଜନତା ଦଳ ଯଦି ବିରୋଧ କରୁଥାନ୍ତା ତାହେଲେ ଏମାନେ ବାଣ୍ଟି ପାରିନଥାନ୍ତେ ଗ୍ୟାସ୍ ଆଜ୍ଞା। ସେ ଲାଇନକି ଆମେ ଯିବାନି। କିନ୍ତୁ ଯଦି ଆମେ କହିବା ବିଜୁ ଜନତା ଦଳ ଅଭିଯୋଗ ଆଣିଛି, ବିଜୁ ଜନତା ଦଳ ଅଭିଯୋଗ ଆଣିନି। ଯାହା ଆପଣଙ୍କର ମାନ୍ୟବର ମାନେ ପେଟ୍ରୋଲିୟମ ଆଉ ନ୍ୟାଚୁରାଲ ଗ୍ୟାସର ମନ୍ତ୍ରୀ ମାନ୍ୟବର ଧର୍ମେନ୍ଦ୍ର ପ୍ରଧାନ ମହୋଦୟ ଯାହା ଆକଳନ ଦେଇଛନ୍ତି, ଯାହା ଡାଟା ଦେଇଛନ୍ତି କୋଉଠି ପାର୍ଲାମେଣ୍ଟରେ, ସେଇ ଡାଟା ଅନୁସାରେ ଆଜି ଆମେ କହି ଆମର ମୁଖପାତ୍ର ଆମ ପାର୍ଟି ଦଳ ତରଫରୁ ପ୍ରତାପ ଦେବ ଆଜି ସମ୍ମିଳନୀ ଡାକିଥିଲେ, ଯୋଉ ସାମ୍ବାଦିକ ସମ୍ମିଳନୀ, ସେଇଠି ତଥ୍ୟ ଉପସ୍ଥାପନ କରାଯାଇଥିଲା। ଆପଣଙ୍କର ଯୋଉ ଯୋଜନା କଥା କହୁଛନ୍ତି, ଆପଣ ଭଲ ଭାବେ ଜାଣିଛନ୍ତି, ଆମେ ଖାଲି ନୁହେଁ, ଆପଣମାନେ, ମୁଁ କହିବା କଥା ସାରା ଭାରତ ବର୍ଷରେ ଜାଣିଗଲେଣି ଯେ ନିଜ ଢୋଲକୁ ନିଜେ ପିଟିବା ଦଳ ହେଉଛି ଭାରତୀୟ ଜନତା ପାର୍ଟି। ସିଏ ଯୋଉ ଗୋଟେ ଆମର ଓଡ଼ିଆରେ ଗୋଟେ କଥା ଥାଏ, ଦେଖା ସୁନ୍ଦର ମହାକାଳ ଫଳ, ସେ ସବୁ ଦେଖା ଦେଖିରେ ଚିକଣ, ଭିତରେ ଯଦି ଭାଙ୍ଗିଦେବ ପୁରା କଳା, ସେଇ ଅବସ୍ଥା ଆଜି ଏ ଦେଖାଉଛି। ଇଏ କେବଳ ପ୍ରଚାର ସର୍ବସ୍ୱ ଦଳ, ଏଇ ଯୋଜନା ନୁହେଁ। ସିଏ ଆସିଲା ଦିନରୁ ଆଜ୍ଞା ଯାହା ଯାହା କହିଥିଲେ ସବୁ ପ୍ରଚାରରେ, କଥାରେ, କାମରେ କିଛି ନୁହେଁ। ଆପଣଙ୍କ ଯୋଉଟା ଆମେ ଆପଣ ଡାଟା ଦେଇଛନ୍ତି, ଆମର ବିଗତ କିଛି ଦିନ ତଳେ ମଧ୍ୟ ବହୁତ ଥର ମାନ୍ୟବର ପ୍ରତାପ ଦେବ ମହୋଦୟ ମୁଖପାତ୍ର ବହୁତ ଥର ବହୁତ ବାର ମଧ୍ୟ ମାଗିଛନ୍ତି, କହିଛନ୍ତି ଆପଣଙ୍କର ଯୋଉ ଯୋଜନା କଥା କହୁଛନ୍ତି, ଯୋଉ ଯୋଜନାର ଡିଣ୍ଡିମ ବାର ବାର ପିଟୁଛନ୍ତି, ସେ ଯୋଜନାର ସଫଳ ରୂପାୟନ କେମିତି ହେଇଛି, କେତେ ଲୋକଙ୍କ ପାଖରେ ଗ୍ୟାସ୍ ପହଞ୍ଚୁଛି, କେତେ ଲୋକ ତାର ବେନିଫିସାରୀ ଅଛନ୍ତି, କେତେ ଲୋକ ରିଫିଲ୍ କରିପାରିଛନ୍ତି, ସେ ଯୋଜନା ହିସାବରେ ଆପଣ ତଥ୍ୟ ରଖନ୍ତୁ। ଆପଣ ସେଇଠି ବାରମ୍ବାର କହିଛନ୍ତି ଆଜ୍ଞା ତଥ୍ୟ ମୁଁ ଆପଣଙ୍କୁ ଦେବି ନାହିଁ, ଆପଣ ଯଦି ତଥ୍ୟ ମାଗିବେ ତାହେଲେ ଆମେ ଆପଣଙ୍କୁ ତଥ୍ୟ ପାର୍ଲାମେଣ୍ଟରେ ସଂସଦରେ ଦେବୁ, ଅଫିସିଆଲି ଆପଣ ସଂସଦରେ ତଥ୍ୟ ମାଗନ୍ତୁ। ଅନେକ ବାର ମୌଖିକ ଭାବରେ ମଧ୍ୟ ତଥ୍ୟ ମଗା ଯାଇଥିଲେ ମଧ୍ୟ କୌଣସି ତଥ୍ୟ ରଖାଯାଇନଥିଲା। ଯଦି ଆମେ ଦେଖିବା ଚଳିତ ଅଧିବେଶନରେ ମାନ୍ୟବର ରାଜ୍ୟସଭା ସାଂସଦ ଆମର ଦଳର ପ୍ରଶାନ୍ତ ନନ୍ଦ ମହୋଦୟ ଯୋଉ କୋଶ୍ଚିନ୍ ଆନ୍ସର କରିଥିଲେ ଲିଖିତ ଭାବରେ ଅଣତାରିଖ ପ୍ରଶ୍ନ, ସେ ପ୍ରଶ୍ନର ଉତ୍ତର ଦେବାକୁ ଯାଇ ସିଏ ଲେଖିକିନା ଯାହା ଦେଇଛନ୍ତି ଯେ ଆମର ଯୋଉ ପ୍ରଶ୍ନ ଥିଲା ଯେ ଆପଣ ଯୋଉ ହିତାଧିକାରୀଙ୍କର କେତେ ହିତାଧିକାରୀ ଓଡ଼ିଶାରେ ଅଛନ୍ତି, ଟୋଟାଲ ହିତାଧିକାରୀ କେତେ, ଆପଣ ଓଡ଼ିଶାରେ କେତେ ଦେଇଛନ୍ତି, ଆଉ ହିତାଧିକାରୀ ଜିଲ୍ଲାବାରୀ ହିତାଧିକାରୀଙ୍କ ଲିଷ୍ଟ ଦେବା ସାଙ୍ଗେ ସାଙ୍ଗେ ଆପଣଙ୍କର ଯୋଉ ହିତାଧିକାରୀ ଆପଣ ଚୟନ କରିଛନ୍ତି, ହିତାଧିକାରୀ ମାନେ କେତେ ଥର ମାନେ 16-17ରେ କେତେ ଜଣ ରିଫିଲ୍ କରିଛନ୍ତି, 17-18ରେ କେତେ ଜଣ ରିଫିଲ୍ କରିବାକୁ ଯାଇଛନ୍ତି ଉଜାଲା ଯୋଜନାରେ, ସେ ଜିନିଷର ସେ ଡାଟା ଆପଣ ଦିଅନ୍ତୁ। ଆପଣ ସେଇ ଡାଟା ରଖିଲେ, ଯଦି ସେଇ ଡାଟା ଆପଣ ଖାଲି ମାନେ କଣ ରିଫିଲ୍, ଆପଣ ଖାଲି ଆପଣଙ୍କର ପ୍ରଚାର ସର୍ବସ୍ୱ ଦଳ କରି କେବଳ ହୋର୍ଡିଂ ମାରିବା ପାଇଁ ଆପଣ କରିଛନ୍ତି କି? ଆପଣ ଯୋଉ ପେଟ୍ରୋଲ ପମ୍ପକୁ ଗଲେ ଉଜାଲାର ହୋର୍ଡିଂ ଯେ ସମୟ ବଞ୍ଚିଲା, ଲୋକ କାମ କଲେ, ଆଖି ଧୂଆଁ, ଏ କଣ ମାନେ ଯଦି ଆପଣଙ୍କର ଯଦି ଗୋଟେ ଯୋଜନାର ସଫଳ ରୂପାୟନଟା ଆମେ ତାର ଫଲୋ ଉପରେ ମଧ୍ୟ ଦେଖିପାରିବା କେତେ କେତେ କେମିତି କେମିତି ହେଇଛି। ଆପଣ ଯଦି କହୁଛନ୍ତି ଯେ 30,48,000 ଗ୍ୟାସ୍ କନେକ୍ସନ ଓଡ଼ିଶାକୁ ଦେଇଛନ୍ତି, ଯଦି ଓଡ଼ିଶାକୁ 30,48,000 କନେକ୍ସନ ଦେଲେ ତାହେଲେ 2016-17ରେ ଆପଣଙ୍କର ଫିଲିଂ ହେଲା, ରିଫିଲିଂ ହେଲା 8,18,000, 2017ରେ ଆପଣଙ୍କ ରିଫିଲିଂ ହେଲା 6,45,000। ତ ଆପଣ ନିଜେ କୁହନ୍ତୁ ଆପଣଙ୍କ ତଥ୍ୟ ଏଇଟା ବିଜୁ ଜନତା ଦଳର ତଥ୍ୟ ନୁହେଁ। ତ ଏଟା ଆ ଦେହରେ 25%ରୁ 30% ରିଫିଲ୍ ହଉଛି, ଯଦି ଦେଖାଯାଏ 70ରୁ 75% ଆପଣଙ୍କର ରିଫିଲ୍ ହଉନି, ତା ମାନେ କୋଉଠି ନା କୋଉଠି ଯୋଜନା ବିଫଳ।
25, 25ରୁ 30% ରିଫିଲିଂ ହଉଛି, 70% ହଉନି।
ଏଇଟା ସମଗ୍ର ଓଡ଼ିଶାର ଚିତ୍ର ହେଲା ବେଳେ ମାନ୍ୟବର ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯୋଉ ତାଙ୍କର ଅନୁଗୁଳ ଜିଲ୍ଲାର ଚିତ୍ର ଯଦି ଦେଖିବା ଯେ ଯୋଉ କୋଉଠି ରିଫିଲ୍ ମାନେ ଆପଣ କନେକ୍ସନ ଦେଇଛନ୍ତି 1,05,508, 16-17 ଆର୍ଥିକ ବର୍ଷରେ ଆପଣଙ୍କର ମାନେ ରିଫିଲିଂ ହେଇଛି 35,406, ଆଉ ଆପଣଙ୍କର 17-18 ରିଫିଲ୍ ହେଇଛି 16,905।
ଆଜ୍ଞା,
ଏଇଟା ଆପଣଙ୍କ ନିଜ ଜିଲ୍ଲାର ଯଦି ଆକୁ ଦେଖାଯାଏ ତାହେଲେ ଆପଣଙ୍କର ଯୋଜନା କୋଉଠି ସଫଳ ହେଲା?
ଓକେ, ଠିକ ଅଛି।
ଯୋଜନା ସଫଳ ହବାର ଡିଣ୍ଡିମ ତ ଆପଣ ସବୁବେଳେ ପିଟନ୍ତି, ଆଜି ତ ନୂଆ କଥା କିଛି ନୁହେଁ।
ପ୍ରକୃତରେ ଯୋଜନା ହଉଛି, କିନ୍ତୁ ପ୍ରକୃତରେ ଘରେ ସିଲିଣ୍ଡର ପହଞ୍ଚା ହଉଛି, ପ୍ରକୃତରେ ତାର ରିଫିଲିଂ କରାଯାଉଛି କି, ତାକୁ ନେଇ ମଧ୍ୟ ତମାମ ପ୍ରଶ୍ନ ସାମ୍ନାକୁ ଆସୁଛି।
ଆମେ ବିରୋଧ କରୁଛୁ, ଏଇଟା କହିବା ଗୋଟେ ହାସ୍ୟାସ୍ପଦ କଥା।
କଂଗ୍ରେସ ନେତା ଅଛନ୍ତି ରବୀନ୍ଦ୍ର ଆଚାର୍ଯ୍ୟ। ଶ୍ରୀଯୁକ୍ତ ଆଚାର୍ଯ୍ୟ, ଯଦି ଦେଖିବା କି ୟୁପିଏ ସମୟରେ ସରକାରଙ୍କ ସମୟରେ ମଧ୍ୟ ଅନେକ ଗୁଡ଼ିଏ ଯୋଜନା କରାଯାଇଥିଲା, ବର୍ତ୍ତମାନ ଦେଖିବା କି ମୋଦି ସରକାରଙ୍କ ସମୟରେ ଅନେକ ଗୁଡ଼ିଏ ଯୋଜନା ପ୍ରସ୍ତୁତ କରାଯାଉଛି। ସେତେବେଳେ ସରକାରଙ୍କ ଯୋଉ ଯୋଜନା ଆଉ ବର୍ତ୍ତମାନ ଯୋଜନା ଭିତରେ କଣ ପାର୍ଥକ୍ୟ ରହିଛି?
ଆପଣ ଦେଖନ୍ତୁ, ୟୁପିଏ ସମୟରେ ଯେତେ ଗୁଡ଼ିଏ ଯୋଜନା ହେଇଥିଲା, ପ୍ରାୟ 23ଟି ଯୋଜନାର ଛାପ।
ମୁଁ ଏଇଥିପାଇଁ ପ୍ରଶ୍ନ ପଚାରିଲି କି କାହିଁକି ନା ବର୍ତ୍ତମାନ ବେଶୀ ଯୋଉ ଯୋଜନା ଗୁଡ଼ିକ କରାଯାଉଛି, ବେଶୀ ପ୍ରଚାର କରାଯାଉଛି କି?
ନିଶ୍ଚିତ ଭାବରେ ଆପଣ 4,500 କୋଟି ଟଙ୍କା ଖର୍ଚ୍ଚ କରାଯାଇଛି ଗତ ଯେଉଁ ଏନ୍ଡିଏ ସରକାର ସମୟରେ ବିଜ୍ଞାପନରେ। ତାକୁ ଆମେ ଲକ୍ଷ୍ୟ କଲେ ଆପଣ ପେଟ୍ରୋଲ ଟାଙ୍କି ଯେଉଁଠି ଯିବେ, ମହିଳାମାନଙ୍କ ପାଇଁ ଆମେ ଉଜ୍ଜ୍ୱଳା ଯୋଜନା ବାଣ୍ଟିଲୁ। ତେବେ କଥା ହେଉଛି ଲାବୋରେଟୋରୀ, ଆମର ଲାବୋରେଟୋରୀ ଯଦି ଚିନ୍ତା କରିବା, ଗୋଟେ ଯୋଜନାର ସଫଳ ରୂପାୟନଟା ଆମେ ଗାଁକୁ ଗଲେ ଜାଣିପାରିବା, ପଞ୍ଚାୟତକୁ ଗଲେ ଜାଣିପାରିବା। ସେଠି ଯଦି ଆପଣ ବର୍ତ୍ତମାନ ଦେଖିବେ, ମ୍ୟାଡ଼ାମ୍ କହୁଥିଲେ ଯେ 70% ଫେଲ୍ ହେଇଛି, ପ୍ରକୃତରେ ତାହା ହିଁ ହେଇଛି। ଆଉ ରିଫିଲିଂଟାକୁ ଆପଣ ଦେଖନ୍ତୁ, ଗ୍ୟାସ୍ ଟାଙ୍କି ବର୍ତ୍ତମାନ ଲୋକଙ୍କ ଭାଡ଼ି ତଳେ ଗଡ଼ୁଛି ଏବଂ କିଛି ଜାଗାରେ ବହି ମଧ୍ୟ ସମ୍ପୃକ୍ତ ଡିଲର ପାଖରେ ଅଛି। ସେ କେତେବେଳେ ସେଇ ଯେଉଁ 30% ରିଫିଲିଂ ହେଉଛି ବୋଲି ଆମେ କହିବା, ତା ଦେହରେ ମଧ୍ୟ ଗୋଟେ ହାଇଜାକ୍ ହେଉଛି ବା ହୋର୍ଡ଼ିଂ ହେଉଛି। ସେଠି ଲୋକମାନେ ଖାତା ଦେଇ ଆସିଲେ ଡିଲର ପାଖରେ, ସେ ତାର ମନ ଇଚ୍ଛା କାହାକୁ ଫିଲିଂ କରିକି ଦେଲା, ଏସବୁ କଥା ହେଲା। କଥା ହେଉଛି ଇଏ ଯେଉଁ ସମ୍ମାନର କଥା କହୁଛନ୍ତି, ଭାରତୀୟ ଜନତା ପାର୍ଟି କହୁଛି ଆମେ ନାରୀଙ୍କୁ ସମ୍ମାନ ଦେଇଛୁ, ସବୁ କରୁଛୁ। ଆପଣ ଦେଖନ୍ତୁ, ପ୍ରାୟ 2 ବର୍ଷ ଭିତରେ 1 କୋଟିରୁ ଅଧିକ ମହିଳାମାନେ ଶିକାର ହେଇଛନ୍ତି, ଯୌନ ଶିକାର ହେଇଛନ୍ତି। ସେ କଥାଟା ରିପୋର୍ଟଟା ଆପଣ ଦେଖିବେ ତ ରହିଛି। ତେଣୁ ମାଆକୁ ସମ୍ମାନ କ'ଣ ଖାଲି ଗ୍ୟାସ୍ ଚୁଲା, ସରି, ଗ୍ୟାସ୍ ଟାଙ୍କି ଯୋଗାଇ ଦେଲେ ବା ଫ୍ରି କନେକ୍ସନ୍ଟେ କରିଦେଲେ? ଏ ଯେଉଁ ଫ୍ରି କଥା କହୁଛନ୍ତି, ପ୍ରକୃତରେ ବି ସେ କଥା ଫ୍ରି ନୁହେଁ। ତେଣୁ ମହିଳାମାନଙ୍କୁ ବିଜେପି ସରକାର କେବେ ନା ସୁରକ୍ଷା ଦେଇଛି? ଆପଣ ଦେଖିବେ, ରିପୋର୍ଟ କହିଛି ଯେ ଭାରତବର୍ଷରେ ସବୁଠୁ ଅନସେଫେଷ୍ଟ କଣ୍ଟ୍ରି ହେଉଛି ଭାରତ। ଏ କଥାଟା ମଧ୍ୟ ଆମେ ଦୃଷ୍ଟି ଦେବା ଦରକାର। ତେବେ ଗ୍ୟାସ୍ ଯୋଜନା ନୁହଁ, ବିଜେପି ଗଭର୍ଣ୍ଣମେଣ୍ଟ ହେଉଛି ଗୋଟେ ପ୍ରଚାର ସର୍ବସ୍ୱ ସରକାର ଏବଂ ମିଥ୍ୟା ପ୍ରତିଶ୍ରୁତି ଏବଂ ପ୍ରଚାରରେ ର ସୌଦାଗର ବୋଲି ଆମେ କହିବା ତାଙ୍କୁ। ତେଣୁ ଏଠି କିଛି ହବାର ନାହିଁ।
ତାହେଲେ ଆପଣ କହୁଛନ୍ତି କାମ ଅପେକ୍ଷା ଯଦି ଦେଖିବା କି ବିଜେପି ଗଭର୍ଣ୍ଣମେଣ୍ଟ ବେଶୀ ପ୍ରଚାର କରୁଛି ଆପଣଙ୍କ ମତରେ?
ଡେଫିନେଟଲି।
ଓକେ, ଠିକ ଅଛି। ରାମକୃଷ୍ଣ ବାବୁ, ଆପଣଙ୍କର ମତ କହିବ। ବର୍ତ୍ତମାନ ଅନେକ ଗୁଡ଼ିଏ ଯୋଜନା କରୁଛନ୍ତି ସରକାର, ପ୍ରକୃତରେ ବେଶୀ ଦେଖିବା କି ଯୋଜନା ଅପେକ୍ଷା ବେଶୀ ପ୍ରଚାର ବେଶୀ କି ଇମ୍ପୋର୍ଟାଣ୍ଟ ଦଉଛନ୍ତି କି ଦଳ, ଏବଂ ଯୋଉ ମହତ୍ଵ ଉଦ୍ଦେଶ୍ୟ ରଖି ଯୋଜନା ଗୁଡ଼ିକ କରାଯାଇଛି, ଏଇ ଉଜ୍ଜ୍ୱଳା ଯୋଜନା କଥା ଯଦି ଆଲୋଚନା କରିବା, ପ୍ରକୃତରେ ଏଇ ଯୋଜନାଟା ସଫଳ ରୂପାୟନ ହୋଇପାରିଛି କି ଆମେ କହିପାରିବା କି? ଆମେ ଯଦି ଓଡ଼ିଶାର ଚିତ୍ର ଦେଖିବା କି ଓଡ଼ିଶାର ଅନେକ ଲୋକ ଯୋଉମାନେ କି ରିଫିଲିଂ କରିପାରୁନାହାନ୍ତି, ଚିତ୍ର ଆସିଛି 25ରୁ 30% ଲୋକ ମାତ୍ର କରିପାରୁଛନ୍ତି, 70% ଲୋକ କରିପାରୁନାହାନ୍ତି। ମୋଟାମୋଟି ଆକୁ ଦେଖି ଆପଣଙ୍କ ରିଆକ୍ସନ କଣ ରହିବ?
ପ୍ରଥମ କଥା ହେଉଛି ଯେ ଭାରତୀୟ ଜନତା ପାର୍ଟି ସରକାରକୁ ଆସିଲା ପରେ 2014 ମସିହାରେ ଯାହା ଯାହା ପ୍ରତିଶ୍ରୁତି ଦେଇକି ସେମାନେ କ୍ଷମତାକୁ ଆସିଥିଲେ, ଯାହା ମ୍ୟାନିଫେଷ୍ଟୋରେ ଥିଲା, ତାକୁ କୌଣସି କଥାକୁ ସେମାନେ ପାଳନ କଲେନି। UPA 1 ଏବଂ UPA 2 ବେଳେ ଯେଉଁ କିଛି ସ୍କିମ୍ UPA ସରକାର କରିଥିଲେ, ଆପଣ ଦେଖିବେ ଅଧିକାଂଶ ସ୍କିମ୍ର କେବଳ ନାମ ପରିବର୍ତ୍ତନ କରାହେଇଛି। କୌଣସି ଗୋଟିଏ ସ୍କିମ୍ ଭାରତୀୟ ଜନତା ପାର୍ଟିର ନେତା କୁହନ୍ତୁ ଯେ ବିଜେପି ସରକାର ଆସିଲା ପରେ 2014 ପରେ ଆମେ ଲୋକଙ୍କ ପାଇଁ ଏଇ ସ୍କିମ୍ଟାକୁ ଇଣ୍ଟ୍ରୋଡ୍ୟୁସ୍ କରିଛୁ। I challenge, କୌଣସି ଗୋଟିଏ ସ୍କିମ୍ ଇଣ୍ଟ୍ରୋଡ୍ୟୁସ୍ କରିନାହାନ୍ତି। କରିଛନ୍ତି ଯେ କ'ଣ, ସେ ଡିମନିଟାଇଜେସନ୍ କରିଛନ୍ତି, ସେ GST କରିଛନ୍ତି। GST ମଧ୍ୟ କନସେପ୍ଟ UPAର ଥିଲା, ତାକୁ ସିଏ ଗୋଟେ ଅଧା ଗଢ଼ିଲା ଭଳିଆ, ମାଙ୍କଡ଼ ଗଢ଼ିଲା ଭଳିଆ ଦିଅଁ ଗଢ଼ିଛନ୍ତି, ଯାହାର ପରିଣତି ଭାରତବର୍ଷର ଅର୍ଥନୀତି ଆଜି ଭୋଗୁଛି, ଭାରତବର୍ଷର ଅର୍ଥନୀତି ତଳିତଳାନ୍ତ ହେଉଛି। ଆଜି ବିତର୍କ ଭିତରେ ମୁଁ ତା ଭିତରକୁ ଯିବା ପାଇଁ ଚାହୁଁନି। ବର୍ତ୍ତମାନ ଆମେ ଡିବେଟ୍ କରୁଛେ ଉଜ୍ଜ୍ୱଳାକୁ ନେଇକି। ଉଜ୍ଜ୍ୱଳା କ'ଣ କୁହାଗଲା ଯେ ଆମେ ମା ମାନଙ୍କର ଆଖିର ଲୁହ ପୋଛିବା ପାଇଁ ଉଜ୍ଜ୍ୱଳା ଯୋଜନା କରୁଛୁ। କାହା ଆଖିରୁ ଲୁହ ପୋଛିବେ? ଗରିବ ମାଟି ଯିଏ ନ୍ୟାଚୁରାଲ ଜାଳେଣୀ ଉପରେ ଡିପେଣ୍ଡ କରୁଥିଲା, ସିଏ କାଠ ଜଳାଉଥିଲା, ଘଷି ଜଳାଉଥିଲା, ପତ୍ର କେଉଁଠୁ ଗୋଟେଇକି ଆଣିକି ଜଳାଉଥିଲା, ଆଉ କେଉଁ ବାଟରେ ନିଜର ଚୁଲା ଜଳାଉଥିଲା। ତାକୁ କୁହାଗଲା ଯେ ଆମେ ଗ୍ୟାସ୍ର କନେକ୍ସନ୍ ଦେବୁ। ପ୍ରଚାର ହେଉଛି, ଅତି ଜୋରରେ ପ୍ରଚାର ହେଉଛି, ସତେ ଯେମିତି ଉଜ୍ଜ୍ୱଳା ଯୋଜନାରେ ଗ୍ୟାସ୍ ମାଗଣା ଦିଆଯାଉଛି। ଏଇ ଯେଉଁ କନସେପ୍ଟ ଅଛି, ଯେଉଁମାନେ ଉଜ୍ଜ୍ୱଳା ଯୋଜନାକୁ ବୁଝିନାହାନ୍ତି ସେମାନେ ପ୍ରଥମେ ଜାଣିବା ଦରକାର ଯେ ଉଜ୍ଜ୍ୱଳା ଯୋଜନାଟି କ'ଣ। ଉଜ୍ଜ୍ୱଳା ଯୋଜନାରେ କାହାକୁ ମଧ୍ୟ ଗ୍ୟାସ୍ ମାଗଣା ଦିଆଯାଏ ନାହିଁ। ଆପଣ ଯେମିତି ଗୋଟେ ଦୋକାନକୁ କିଛି କିଣିବା ପାଇଁ ଯିବେ, ସେଠି ଲେଖା ହେଇଥିବ up to 50%, up to 70% discount, ତଳେ ଲେଖା ହେଇଥିବ ଟର୍ମ ଆଣ୍ଡ କଣ୍ଡିସନ୍ ଆପ୍ଲାଏ। ଏବଂ ଆପଣ ଯେତେବେଳେ ଦୋକାନରେ ଯାଇକି ପହଞ୍ଚିଯିବେ, ଆପଣ 70% ଡିସକାଉଣ୍ଟ ଜିନିଷ ଖୋଜୁଥିବେ, କିଛି ପାଇବେନି। ଏଇଠି ଉଜ୍ଜ୍ୱଳା ଯୋଜନାରେ କ'ଣ ହେଇଛି ନା, ଆପଣଙ୍କୁ ନାମମାତ୍ର ଗ୍ୟାସ୍ର କନେକ୍ସନ୍ ଫ୍ରିରେ ଦିଆହେଉଛି। ଆପଣ ଆଉ ବାକି ଯାହା ସରଞ୍ଜାମ କିଣୁଛନ୍ତି ତାକୁ ଆପଣ ଇନଷ୍ଟଲମେଣ୍ଟରେ ରିପେ କରୁଛନ୍ତି, ସରକାର ତାକୁ ମାଗଣାରେ ଦେଉନାହାନ୍ତି। ଏବଂ ଭାରତବର୍ଷର ଲୋକ, ସେ ଓଡ଼ିଶାରେ ହୁଅନ୍ତୁ, ସେ ବିହାରରେ ହୁଅନ୍ତୁ, ସେ ଝାଡ଼ଖଣ୍ଡରେ ହୁଅନ୍ତୁ, ବିଜେପି ଶାସିତ ରାଜ୍ୟରେ ମଧ୍ୟ ଯେଉଁ ଗରିବ ଲୋକ ଉଜ୍ଜ୍ୱଳାର କନେକ୍ସନ୍ ନେଇଛି, ଅଧିକାଂଶ ଜାଗାରେ ସେ ରିପେ କରିବାରେ ଫେଲ୍ କରୁଛି। ଅର୍ଥାତ୍ ଇନଷ୍ଟଲମେଣ୍ଟରେ ଯେଉଁ 5ଟା ଇନଷ୍ଟଲମେଣ୍ଟ ସେ ଟଙ୍କା ଦେଇଥାନ୍ତା, ସେ ଟଙ୍କା ଦେଇପାରୁନି, ଯାହାଫଳରେ ତାର କନେକ୍ସନ୍ ରହିବ କି ରହିବନି ସେ କଥା ମଧ୍ୟ ସନ୍ଦେହରେ ଆସିକି ପଡ଼ିଯାଇଛି। ବର୍ତ୍ତମାନ ଶୁଣିବାକୁ ମିଳୁଛି ଯେ ଯେଉଁମାନେ କନେକ୍ସନ ନେଇଛନ୍ତି ସେମାନେ ଯେହେତୁ ଗ୍ୟାସ୍ ନେଇପାରୁନାହାନ୍ତି, ଗ୍ୟାସ୍ର ଦର ୟୁପିଏ ସରକାର ଯେତେବେଳେ ଗଲା, ଯେତେବେଳେ ବିଜେପିର ସରକାର ଆସିଲା ମୋଦିଙ୍କର ନେତୃତ୍ୱରେ, ସେତେବେଳେ 400 ଟଙ୍କା ଥିଲା। ଆଜି ଅଲମୋଷ୍ଟ ଡବଲ ହେଇଛି, 800 ଟଙ୍କାରେ ପହଞ୍ଚିଗଲାଣି। ଏବଂ ଏଇ ଯେଉଁ ଲୋକ ଯେଉଁମାନଙ୍କୁ ଆମେ ଉଜ୍ଜ୍ୱଳା ଯୋଜନାରେ ଗ୍ୟାସ୍ ଦେଲୁ ବୋଲି ଡିଣ୍ଡିମ ପିଟୁଛୁ, ସେମାନେ ଗ୍ୟାସ୍ କିଣିବା ଅବସ୍ଥାରେ ନାହାନ୍ତି। ମୁଁ ମୋ ରିପୋର୍ଟ କହୁନି, ଆପଣ ଯଦି 2015-16 ଏବଂ 16-17ର ସିଏଜିର ରିପୋର୍ଟ ଦେଖିବେ, ସିଏଜିର ରିପୋର୍ଟ କହୁଛି ଯେ ଯୋଜନା ଆରମ୍ଭ ହେବା ପୂର୍ବରୁ ଆପଣ 6.2% ହେଲା ଗୋଟେ ହାଉସ୍ ହୋଲ୍ଡ, ମାନେ ଗୋଟେ ପରିବାରର ଗ୍ୟାସ୍ କନେକ୍ସନ ବର୍ଷକୁ ସେ ନେଇକି ଯାଉଥିଲା।
ଶ୍ରୀଯୁକ୍ତ ପଣ୍ଡା, ଆପଣ ଭାବୁନାହାନ୍ତି କି ଏଇ ଯୋଉ ଉଜ୍ଜ୍ୱଳା ଯୋଜନାରେ କିଛି ବାଟମାରଣା ହେଇଥିବ ବୋଲି?
ଏବଂ ବର୍ତ୍ତମାନ ସେଇଟା ମୁଁ କହୁଛି, ଟିକେ ଟିକେ ଆପଣ ଶୁଣନ୍ତୁ, ଟିକେ ଶୁଣନ୍ତୁ।
କାହିଁକିନା ଯୋଉମାନେ ହିତାଧିକାରୀ ସେମାନେ ନ ପାଇକି। ଆଜ୍ଞା,
ବର୍ତ୍ତମାନ ସେଇଟା 5 ପଏଣ୍ଟ ଆପଣଙ୍କର 5.66କୁ ଆସିକି ପହଞ୍ଚି ଯାଇଛି। ଇଏ କେନ୍ଦ୍ର ସରକାରଙ୍କର କଥା ନୁହଁ, ଇଏ ହେଉଛି ସିଏଜିର ରିପୋର୍ଟ ଏବଂ ସିଏଜିର ରିପୋର୍ଟକୁ ଆମେ ବିଶ୍ୱାସକୁ ନେବା ଉଚିତ ବୋଲି ମୁଁ ଭାବୁଛି। ଦ୍ୱିତୀୟ କଥା ହେଉଛି, ଏଇ ଯେଉଁ ଗ୍ୟାସ୍ ମଧ୍ୟ କନେକ୍ସନ ଯାଉଛି, ବର୍ତ୍ତମାନ ଆପଣ ଦେଖିବେ ସେମାନଙ୍କ ନାଁରେ ଯେଉଁମାନେ କୌଣସି ବାଟରେ ରାଜନୈତିକ ପୃଷ୍ଠପୋଷକତାରେ, ଭାରତୀୟ ଜନତା ପାର୍ଟିର ଦଳର ନେତାମାନେ ଚିତ୍କାର କରିବାର ଆବଶ୍ୟକତା ନାହିଁ, ସେମାନଙ୍କର ପୃଷ୍ଠପୋଷକତାରେ ଯେଉଁମାନଙ୍କୁ ଗ୍ୟାସ୍ କନେକ୍ସନ ସେମାନେ ଦେଇଛନ୍ତି ବା ଆଗରୁ ୟୁପିଏ ସରକାର ବେଳେ ବା ତା ପୂର୍ବ ସରକାର ବେଳେ ଯେଉଁମାନେ ଗ୍ୟାସ୍ କନେକ୍ସନ ନେଇଥିଲେ, ସେମାନେ ତାକୁ ବ୍ଲାକ୍ କରୁଛନ୍ତି ବଜାରରେ ଏବଂ ବଜାରରେ ସେମାନଙ୍କ ନାଁରେ ଗ୍ୟାସ୍ ଉଠେଇକି ବ୍ଲାକ୍ କରିବାର ମଧ୍ୟ ନଜିର ବିଭିନ୍ନ ଜାଗାରେ ଆସିଲାଣି। ଏବଂ ସେମାନଙ୍କୁ କୁହାହେଉଛି ଯେ ତମେ ତମର ସବସିଡି ଟଙ୍କାଟାକୁ ପାଇଯିବ, ଆମେ ବାକି ଜିନିଷକୁ ବିକ୍ରି କରିଦେବୁ। ଏହାର ମଧ୍ୟ ନଜିର ଆସିକି ପହଞ୍ଚିଲାଣି। ବର୍ତ୍ତମାନ ଏଇଠି ଡିସ୍ପ୍ୟୁଟ୍ କେଉଁଠି? ଯେଉଁ କଥା ଆଜି ଆମେ ଆଲୋଚନା କରୁଛେ ଯେ କନେକ୍ସନ କେତେ ଦିଆହେଇଛି ସେଟା ବଡ଼ କଥା ନୁହଁ, ଯେଉଁ ଉଦ୍ଦେଶ୍ୟରେ, ଯେଉଁ ଲକ୍ଷ୍ୟରେ ଯେଉଁ ପ୍ରଚାର କରାହେଇଥିଲା ସେଇଟା ଫୁଲଫିଲ୍ ହେଇନି। ଏଥିରେ ତ ବିଜେପି ଡିସ୍ପ୍ୟୁଟ୍ କରିନି, ଏଥିରେ ତ କେନ୍ଦ୍ରମନ୍ତ୍ରୀ, ପେଟ୍ରୋଲିୟମ ମନ୍ତ୍ରୀ କହିନାହାନ୍ତି ଯେ ଏଇଟା ଭୁଲ କଥା। ଆଉ ଗୋଟେ ପ୍ରଶ୍ନ ଉଠୁଛି, ଯେଉଁ କଥା ୟୁପିଏ 2 ସରକାର ବେଳେ ଆରମ୍ଭ ହୋଇଥିଲା ଯେ ଆମେ ଆମର ଗ୍ୟାସର ସବସିଡିକୁ ଛାଡ଼ିଦେବୁ। ଗ୍ୟାସର ସବସିଡିକୁ ଛାଡ଼ିଦେଲା ପରେ ମୋଦିଙ୍କ ସରକାର ଆସିଲା ବେଳେ ପ୍ରଚାର କରାଗଲା, ଆମେ ଯଦି ସବସିଡି ଛାଡ଼ିଦେବୁ ସେ ପଇସା ଗରିବ ମାର ଆଖିରୁ ଯେଉଁ ଲୁହ ବୋହୁଛି ତାକୁ ପୋଛିବାରେ ସହାୟକ ହେବ। ଯେଉଁମାନେ ସାଧାରଣ ଲୋକ ଥିଲେ ସେ ବିଚାର କଲେ, ଯଦି ମୁଁ କିଛି ପଇସାକୁ କଣ୍ଟ୍ରିବ୍ୟୁଟ୍ କରୁଛି, ମୁଁ କଣ୍ଟ୍ରିବ୍ୟୁଟ୍ କଲାବେଳେ ମୋ ଗାଁରେ, ମୋ ଅଞ୍ଚଳରେ, ମୋ ବସ୍ତିର ଗୋଟେ ମାଟାର ଯଦି ଆଖିରୁ ମୁଁ ଲୁହ ପୋଛି ପାରିବି ତାହେଲେ କରିଦେବା ଉଚିତ। ବର୍ତ୍ତମାନ ହିସାବ କହୁଛି, ରାଇଟ୍ ଟୁ ଇନଫର୍ମେସନରେ ମଗା ହେଇଥିବା ହିସାବ କହୁଛି ଯେ ଯେତିକି ଟଙ୍କା ସବସିଡି ଛାଡ଼ରୁ ସରକାର ପାଇଛନ୍ତି ତାଠୁ ଅଧିକ ଟଙ୍କା ସମସ୍ତଙ୍କର ହୃଦୟର ସମ୍ରାଟ ମାନ୍ୟବର ନରେନ୍ଦ୍ର ମୋଦିଙ୍କର ପ୍ରଚାର ପାଇଁ ବ୍ୟବହାର କରାଯାଇଛି।
ନିଶ୍ଚିତ ଭାବରେ ଓଡ଼ିଶାରେ ଯୋଉ 30,48,000 ଲୋକମାନଙ୍କୁ ଦିଆଯାଇଛି ଉଜ୍ଜ୍ୱଳା ଯୋଜନାରେ ଗ୍ୟାସ, ପ୍ରକୃତରେ ସେମାନେ ଏହାର ଫାଇଦା ପାଇପାରିଛନ୍ତି କି?
ୟାଠାରୁ ଲଜ୍ଜାର କଥା, ୟାଠୁ ଲଜ୍ଜାର କଥା କ'ଣ ହେଇପାରେ? ଯୋଉ ଭାରତବର୍ଷର ଯୋଉ ମଣିଷ, ଭାରତବର୍ଷର ଯୋଉ ମଣିଷ ସେମାନଙ୍କର ସବସିଡି ଛାଡ଼ କଲେ ଗରିବ ଲୋକଙ୍କ ପାଇଁ, ସିଏ ଛାଡ଼ କରିନଥିଲେ ଯେ ଏଇଠି କୌଣସି ମନ୍ତ୍ରୀଙ୍କର, ପ୍ରଧାନମନ୍ତ୍ରୀଙ୍କର ଫଟୋ ଲାଗିକି ପ୍ରଚାର ହେବ ବୋଲି, ବିଜ୍ଞାପନରେ ସେ ଟଙ୍କାକୁ ଖର୍ଚ୍ଚ କରାଗଲା।
ଆଗକୁ ମଧ୍ୟ ଆଲୋଚନା ଜାରି ରଖିବା। ଆଜ୍ଞା
ଏବଂ ଭାରତବର୍ଷର ସରକାର କ୍ଷମତାକୁ ଆସି ସାରିଲା ପରେ 5000 କୋଟି ଟଙ୍କା, 5000 କୋଟି ଟଙ୍କା କେବଳ ମୋଦି ସାହେବଙ୍କର ବିଜ୍ଞାପନ ପାଇଁ ଖର୍ଚ୍ଚ କରିସାରିଲେଣି।
ଆଜ୍ଞା, ପ୍ରକୃତରେ ଏଇ ଯୋଜନା ଲୋକମାନଙ୍କ ପାଇଁ ଚିନ୍ତା କରାଯାଉଛି ନା ପ୍ରଚାର ସ୍ୱରୂପ?
ଏ 5000 କୋଟି ଟଙ୍କା କାହାର? ଏ 5000 କୋଟି ଟଙ୍କା ହେଉଛି ଗରିବ ମଣିଷର ଟଙ୍କା।
ଆଗକୁ ଆଲୋଚନା ଜାରି ରଖିବା, କ୍ଷମା ଚାହିଁବି, ଆଗକୁ ଆଲୋଚନା ଜାରି ରଖିବା। କିନ୍ତୁ ବର୍ତ୍ତମାନ ସମୟ ଅଛି
ଏବଂ କିଏ ତାଙ୍କୁ ସେ ଅଧିକାର ଦେଇଥିଲା ଯେ 5000 କୋଟି ଟଙ୍କା ଯାହା ସାମାଜିକ ନିରାପତ୍ତା ପାଇଁ ଖର୍ଚ୍ଚ ହେଇଥାନ୍ତା ତାକୁ ସେମାନଙ୍କ
ଗୋଟେ ଛୋଟ ବ୍ରେକ୍ ନେଇଯିବା, ଖୁବ୍ ଶୀଘ୍ର ଆଲୋଚନାକୁ ଫେରିବା। ଛୋଟ ବ୍ରେକ୍। ବ୍ରେକ୍ ପରେ ସ୍ୱାଗତ। ଆମେ ଆଜି ଆଲୋଚନା କରୁଛେ ଉଜ୍ଜ୍ୱଳା ଧୂଆଁ। ପ୍ରକୃତରେ ଉଜ୍ଜ୍ୱଳା ଯୋଜନାକୁ ନେଇକି ମୋଦି ସରକାର ନିଶ୍ଚିତ ଭାବରେ ବଡ଼ ପଦକ୍ଷେପ ବୋଲି କୁହାଯାଉଛି। ପ୍ରକୃତରେ ଯୋଉ 5 କୋଟି ମହିଳାଙ୍କୁ ଦିଆଯାଇଛି ଭାରତରେ ଏବଂ ଓଡ଼ିଶାରେ ରହିଛି 30,48,000 ମହିଳା, ପ୍ରକୃତରେ ସେମାନେ ଉପକୃତ ହୋଇଛନ୍ତି କି? ଏବଂ ଅନେକ ତମାମ ପ୍ରଶ୍ନ ମଧ୍ୟ ଆସୁଛି। ରିଫିଲିଂ କରୁଛନ୍ତି ମାତ୍ର 25ରୁ 30% ଏବଂ 70% ପାଖାପାଖି କରୁନାହାନ୍ତି। ତାକୁ ନେଇକି ଏ ଯୋଜନାର ସଫଳ ରୂପାୟନ ଉପରେ ବଡ଼ ପ୍ରଶ୍ନ ବର୍ତ୍ତମାନ ସାମ୍ନାକୁ ଆସୁଛି। ଶ୍ରୀଯୁକ୍ତ ସୁରତ ବିଶ୍ୱାଳ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ପ୍ରତାପ ଦେବ ଯେଭଳି ଭାବରେ ସାମ୍ବାଦିକ ସମ୍ମିଳନୀ ଅଭିଯୋଗ କରିଛନ୍ତି, କେତେବେଳେ ଯୋଜନାର ସଫଳ ରୂପାୟନ ହେବ? ଯେତେବେଳେ ତା ପାଇଁ ପୂର୍ବ ପ୍ରସ୍ତୁତି ହେବାର ଆବଶ୍ୟକତା ରହିଛି। ତାର ଯୋଉ ଦେଖିବା କି ବର୍ତ୍ତମାନ ଯୋଉ କଳାବଜାରୀ ସାମ୍ନାକୁ ଆସୁଛି, ତା ସହିତ ବ୍ଲକ ସ୍ତରରେ ମଧ୍ୟ ଯେଭଳି ଭାବରେ ଡିଲର ମଧ୍ୟ ନିଯୁକ୍ତି କରାଯାଇ ନାହିଁ, ଆଉ କେମିତି କହିବା ଏଇ ଯୋଜନା ସଫଳ? ଆପଣ ଭାବୁଛନ୍ତି କି ବ୍ୟାଙ୍କିଂ ସିଷ୍ଟମ କଥା କୁହନ୍ତୁ କି ହିତାଧିକାରୀ ଚୟନରେ ପ୍ରକୃତରେ ଗୁରୁତ୍ୱ ଦିଆଯାଇଥିଲା କି?
ଯାହା ଯାହା ଅଭିଯୋଗ କରିଛନ୍ତି, ମୁଁ ଆପଣଙ୍କୁ ଯାହା ପ୍ରଥମରୁ କହିଛି ପୁଣି ରିପିଟ୍ କରୁଛି, ଏଥିରେ କେବଳ ବେସଲେସ୍ ଅଭିଯୋଗ ଏବଂ ଗୋଟିଏ ଉଦାହରଣ ଓଡ଼ିଶାରେ ମୁଁ ଆପଣଙ୍କୁ କହୁଛି, ଓଡ଼ିଶା ପରିପ୍ରେକ୍ଷୀରେ ଆମେ ଆଲୋଚନା କରୁଛେ, ଗୋଟିଏ ବି ଉଦାହରଣ ଦେବେ ବେନିଫିସିଆରୀ ସିଲେକ୍ସନରେ ପକ୍ଷପାତିତା ବା କୌଣସି ପ୍ରିୟାପ୍ରୀତି ତୋଷଣ ବା ଦଳୀୟ ଆଧାରରେ ଯଦି ଦିଆହେଇଥିବ। ଆମେ ତ ଅନେକ ଯୋଜନା, ଶୁଣନ୍ତୁ,
ନାଇଁ, ଆପଣ ତ ଗ୍ୟାସ୍ ଦେଇଦେଲେ, ପ୍ରକୃତରେ କେତେ ଜଣ ରିଫିଲିଂ କରୁଛନ୍ତି ସେଇ ତଥ୍ୟ ଆପଣ ରଖିଛନ୍ତି ନା ନାହିଁ?
ମୁଁ ଶୁଣନ୍ତୁ, ଗୋଟିଏ ଆପଣ ଯୋଉ ପାଞ୍ଚଟା ପ୍ରଶ୍ନ ପଚାରିଲେ ପାଞ୍ଚଟା ଉତ୍ତର, ପାଞ୍ଚଟା ପ୍ରଶ୍ନର ପାଞ୍ଚଟା ଉତ୍ତର, ୟା ଉତ୍ତର ସିଏ ନୁହେଁ।
ସେଇ ତଥ୍ୟ ଭାରତୀୟ ଜନତା ପାର୍ଟି ରଖିଛି ନା ନାହିଁ?
ରିଫିଲିଂ ସହିତ ଏ ଯୋଉ ବେନିଫିସିଆରୀ ଯୋଉ ଡିଲର, ଆପଣ ଡିଲର କଥା ଶୁଣନ୍ତୁ, ଆପଣ ଡିଲର କଥା କହିଲେ, ବେନିଫିସିଆରୀ କଥା କହିଲେ, ଯୋଉ କଥା କହିଲେ ମୁଁ ସେଇଆଡ଼କୁ ଯାଉଛି, ପୁଣି ତାର ଉତ୍ତର ବି ଦେବି।
କାହିଁକି ନା ରିଫିଲିଂକୁ ନେଇକି ଆଜି ବିଜେଡି ପ୍ରେସ୍ ମିଟ୍ କରି। ଆଜ୍ଞା, ଓକେ, କୁହନ୍ତୁ। ଓକେ।
ଆପଣ ଡିଲର ନିଯୁକ୍ତି ହେଇଛି, ପ୍ରତ୍ୟେକ ବ୍ଲକରେ ଅଛି ଡିଲର ନିଯୁକ୍ତି, 1, 2, 3, 4, 5 ପର୍ଯ୍ୟନ୍ତ ଡିଲର ପ୍ରତି ବ୍ଲକରେ ଅଛନ୍ତି। ନାହାନ୍ତି ବୋଲି କିଏ କହୁଛି? ମୁଁ ତ ଓଡ଼ିଶାର ସବୁ ବ୍ଲକ ବୁଲୁଛି, କୋଉଠି ମତେ କହନ୍ତୁ କୋଉ ବ୍ଲକରେ 3ଟା 4ଟା ଡିଲର ନାହାନ୍ତି? ଏଟା ଭୁଲ ତଥ୍ୟ। ଏବଂ ବେନିଫିସିଆରୀ ସିଲେକ୍ସନରେ 19 ବର୍ଷର ସରକାର ଆଜି ପର୍ଯ୍ୟନ୍ତ ଗରିବ ତାଲିକା କରିପାରିଲାନି। ଏବଂ ଯୋଉ ଗରିବ ତାଲିକା 11 ସେନ୍ସସରେ ହେଇଥିଲା SCCC, ଯାହାକୁ ଆମେ ମୋର ମାନେ ଅଧିକ ନିର୍ବିବାଦୀୟ ଭାବିବା, ବିପିଏଲ ତାଲିକା ତ ଆପଣଙ୍କର କ'ଣ କ'ଣ ଅବସ୍ଥାରେ ହେଲା ଆଉ କୋଉଠି କୋଉଠି ପହଞ୍ଚିଲା, ଏବଂ ରେସନ କାର୍ଡ ଯୋଉ ଆପଣ ଖାଦ୍ୟ ସୁରକ୍ଷାରେ କଲେ କାହାକୁ କାହାକୁ ଦେଲେ। ଥରେ ପ୍ରଶ୍ନ ପଚାରିଲା ବେଳେ ନିଜକୁ ଦର୍ପଣରେ ଦେଖିବା କଥା। ଗୋଟେ ରେସନ କାର୍ଡ କରିବା ପାଇଁ ତମେ ମେୟର ପାଇଲେ, ଏମଏଲଏଙ୍କ ସ୍ୱାମୀ ପାଇଲେ, ଏମଏଲଏଙ୍କ ଭାଇ ପାଇଲେ, ମନ୍ତ୍ରୀଙ୍କ ଭାଇ ପାଇଲେ, ଏକଥା ଆଜି ପର୍ଯ୍ୟନ୍ତ ତା ବିଷୟରେ ଷ୍ଟାଣ୍ଡ କ୍ଲିୟର ନାହିଁ। ଥରେ କହିଲେ ତାଙ୍କୁ ଆରେଷ୍ଟ କରିବୁ, ଥରେ କହିଲେ ଫେରେଇ ଦିଅ, ଥରେ କହିଲେ ନାଇଁ ନାଇଁ ଯୋଉଠି ଅଛି ସେଇଠି ଥାଉ। ଏଇ କଥା କରିଥିବା ଲୋକ ବେନିଫିସିଆରୀ ସିଲେକ୍ସନ ସମ୍ପର୍କରେ କହୁଛ, କାହା ତାଲିକା ସିଏ? SCCC କିଏ ସର୍ଭେ କରିଥିଲା? ଏବଂ ସେ ସର୍ଭେରେ ଯଦିଓ କିଛି ଲୋକ ବଞ୍ଚିତ ଅଛନ୍ତି, ତାଙ୍କୁ ପୁଣି ସ୍ପେଶାଲ କାଟେଗୋରୀ କରାହେଲା। ଯଦି ଦୀପପୁଞ୍ଜ ଭିତରେ କିଏ ଅଛି, ଯଦି ଅନ୍ନପୂର୍ଣ୍ଣା ଯୋଜନା କିଏ ପାଉଛି, ଯାହାକୁ ଗରିବର ଅନ୍ୟତମ ଆଖ୍ୟା ଯୋଉ ଯୋଉ ବାଟରେ ଆମେ କ୍ରାଇଟେରିଆ ଦେଇଛେ, ସମସ୍ତେ ୟାକୁ ସୁବିଧା ଉପଲବ୍ଧ କରିବା ଦରକାର। ବାକି ଆପଣ ରିଫିଲିଂ କଥା କହିଲେ, ରିଫିଲିଂ ସମ୍ପର୍କରେ ମୁଁ ଆପଣଙ୍କୁ କହୁଛି, ମୁଁ ବି ଗୋଟେ ଗାଁରୁ ଆସିଛି, ମୁଁ ଗୋଟେ ଗାଁରେ ରହୁଛି। ଗାଁ ଲୋକମାନେ କିଭଳି ଭାବରେ ତାଙ୍କର ଅର୍ଥନୈତିକ ପରିଚାଳନା ବଜେଟ କରନ୍ତି, ଯାହାଙ୍କର ଜ୍ଞାନ ଥିବ ସେ ଏଭଳି କଥା କହିବେ ନାହିଁ। ମୁଁ ଦେଖିଛି ପ୍ରଥମେ ପ୍ରଥମେ ଯେତେବେଳେ ଆମ ଘରକୁ ଗ୍ୟାସ୍ ଆସିଲା, ଗ୍ୟାସ୍ ତ ହିସାବ ହେଉଛି ପ୍ରଥମେ 9ଟା ମିଳୁଥିଲା, ତାପରେ 12ଟା ମିଳିଲା, ଯେତେବେଳେ ମାସକୁ ଗୋଟେ ଲେଖା ଆଭରେଜ ପଡ଼ିଲା। କିଛି କିଛି ଲୋକ ଅଛନ୍ତି ଯେଉଁମାନେ ମାନେ ବାକ୍ଚାତୁରୀ ଦେଖାଉଛନ୍ତି ଟିଭିରେ, ତାଙ୍କ ଘରେ ଅଧିକ ଗ୍ୟାସ୍ ବି ଦରକାର ପଡ଼େ, ମାସକୁ ଗୋଟେ ନୁହଁ ତାଠୁ ଅଧିକ ବି ଦରକାର ପଡ଼େ। କିନ୍ତୁ ଗାଁର ଗରିବ ଲୋକଟେ ଯିଏ ପତ୍ର ଡାଳ ସଂଗ୍ରହ କରିକି ରୋଷେଇ କରୁଥିଲା, ଘଷି ଜାଳିକିରି ରୋଷେଇ କରୁଥିଲା, ସିଏ ସଦାବେଳେ ଖର୍ଚ୍ଚ କାଟ କରେ ଏବଂ କମରେ କେମିତି ଚେଷ୍ଟା କରେ ଇଏ କରିବା ପାଇଁ, ମାନେ ତାର ଯୋଉ ପାରିବାରିକ ଖର୍ଚ୍ଚକୁ ଚଳେଇବା ପାଇଁ। ଏବଂ ସେଥିରେ ମୁଁ ଦେଖିଲି ଆମ ଘରେ 2 ମାସ ଚାଲିଲା ଗୋଟେ ଗୋଟେ ଗ୍ୟାସ୍ ସିଲିଣ୍ଡର, 2 ମାସ କେମିତି ଚାଲୁଛି ବୋଲି ସେଠୁ ଆମ ଘରେ ମୁଁ ଶୁଣିଲା ବେଳକୁ କହିଲେ ଭାତଟା ଆମେ ରାନ୍ଧୁନୁ ବର୍ତ୍ତମାନ ଗ୍ୟାସ୍ରେ, ଭାତଟାକୁ ଆମେ ଅଲଗା ରାନ୍ଧି ଦେଉଛୁ, କାରଣ ଭାତରେ ଅଧିକ ଗ୍ୟାସ୍ ପଳେଇବ। ଗ୍ୟାସ୍ଟାକୁ ଲୋକ ଟିକେ ସଞ୍ଚୟ କରିବା ପାଇଁ ଚେଷ୍ଟା କଲେ। ଆହୁରି ଗରିବ ଲୋକ ଅଛନ୍ତି ଯେଉଁମାନେ ତାକୁ ଚେଷ୍ଟା କରୁଛନ୍ତି କିଛି କିଛି କାମ ମୁଁ ଚଳେଇଦେବି, ଗ୍ୟାସଟାକୁ ଦୁର୍ଲଭ ଜିନିଷ ବୋଲି ଭାବୁଛନ୍ତି ସେ।
ଆଚ୍ଛା,
ଏବଂ ଏଭଳି କଥାକୁ ଆଳ କରି ଯେଉଁମାନେ ଏକଥା କହୁଛନ୍ତି ଯେ ଆମ ଗରିବ ଲୋକଙ୍କୁ ଶସ୍ତା ଯୋଜନା, ଶୁଣନ୍ତୁ, ଲୋକଙ୍କୁ ସମ୍ପନ୍ନ କରାଇବା, ସମର୍ଥ କରାଇବା କଥା ଚିନ୍ତା ନ କରି ଯୋଉ ଶୁଣନ୍ତୁ, ଆପଣଙ୍କ ଯୋଜନାରେ ଆପଣଙ୍କର ଲାଶ ଯିଏ ମରିଯାଇଛି ତାକୁ ଲାଇନରେ ଠିଆ କରୁଛନ୍ତି, ହରିଶ୍ଚନ୍ଦ୍ର ଯୋଜନା କରିଛନ୍ତି, ସେ ସ୍ୱର୍ଗଦ୍ୱାର ଗଲା ପରେ ବି ଆସିକି କହୁଛନ୍ତି ପଇସାଟା ଦିଅ ବୋଲି।
ତା ମାନେ ଆପଣ କହୁଛନ୍ତି କି ଯୋଉମାନଙ୍କୁ ଉଜ୍ଜ୍ୱଳା ଯୋଜନାରେ ଗ୍ୟାସ୍ ଦିଆଯାଇଛି ସେମାନେ ରିଫିଲିଂ କରୁଛନ୍ତି? ଏଇ ତଥ୍ୟ ଯୋଉ ବିଜେଡି ଦେଇଛି, ଯୋଉ ତଥ୍ୟ ତାହେଲେ ଭୁଲ। ଶ୍ରୀଯୁକ୍ତ ସୁରତ ବିଶ୍ୱାଳ, ବିଜୁ ଜନତା ଦଳ ଆଜି ଯୋଉ ପ୍ରେସ ମିଟ୍ରେ ଯୋଉ ତଥ୍ୟ ଦେଇଛି, ଆପଣ ତାହେଲେ କହୁଛନ୍ତି ଭୁଲ।
ଭୁଲ ଏଥର ସନ୍ଦେହ ଅଛି? ଆପଣ ବ୍ଲକରେ ଡିଲର ନାହାନ୍ତି? କୋଉ ବ୍ଲକ ମତେ ଗୋଟେ ବ୍ଲକ ନାହିଁ କହିଲେ, କୋଉଠି ବ୍ଲକରେ ଡିଲର ନାହାନ୍ତି?
ଓକେ, ସୁଲତା ମ୍ୟାଡାମ, ଆପଣ ତଥ୍ୟ ଭୁଲ ଦେଇଛନ୍ତି କି? ଆପଣ ଲୋକଙ୍କୁ ବିଭ୍ରାନ୍ତି କରୁଛନ୍ତି କି?
ଏଥର ସନ୍ଦେହ ନାହିଁ।
ଆଜ୍ଞା,
ତଥ୍ୟ ଆମେ ଦେଇନୁ, ତଥ୍ୟ ଯୋଉଟା କରିଛନ୍ତି ତଥ୍ୟ ଯଦି ସେମାନେ ଦେଇଛନ୍ତି, ଏଇଟା ଯୋଉ ଆମର ମାନ୍ୟବର ସାଂସଦ ପ୍ରଶାନ୍ତ ନନ୍ଦଙ୍କର କୋଶ୍ଚିନ୍ର ଅଣତାରକା କୋଶ୍ଚିନ୍ର ତଥ୍ୟ ସିଏ ଦେଇଛନ୍ତି। ତଥ୍ୟ ବିଜୁ ଜନତା ଦଳ ଦେଇନି, ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଦେଇଛନ୍ତି ପେଟ୍ରୋଲିୟମ ବିଭାଗର। ଆଉ ଯଦି ସୁରତ ଭାଇ ବୁଝିପାରୁନାହାନ୍ତି ତାଙ୍କର କ'ଣ କହୁଛନ୍ତି, ଟପିକ କି ଡାଇଭର୍ଟ କରୁଛନ୍ତି, ଉଜାଲା ଧୂଆଁରୁ କୋଉଠି ଖାଦ୍ୟ କଥା କାର୍ଡ କଥା ଗଲେଣି, ତାମାନେ ଆପଣ ଏଇଠୁ ଧରି ନିଅନ୍ତୁ, ତା ମାନେ ଆ ଦେହରେ ଧରି ଦିଅନ୍ତୁ ଯେ ଇଏ ଜାଣିଛନ୍ତି ତାଙ୍କର ଦୁର୍ବଳତା କୋଉଠି, ତାଙ୍କ ଦୋଷ କୋଉଠି, ଯୋଉଥିପାଇଁ କି ଇଏ ମାନେ ଯେମିତି ଭୁଆଁ ବୁଲାନ୍ତି ସବୁ, ଏଇଟା ନୁହେଁ ସବୁବେଳେ ଧୂଆଁ ଧୂଆଁ ଭୁଆଁ ବୁଲେଇବା, ଧୂଆଁ ବାଣ କରିବା, ଏଇଟା ହଉଛି ଗୋଟେ ଇଏ।
ବେନିଫିସିଆରୀ ସିଲେକ୍ସନ
କାହିଁକି ମୁଁ କହୁଛି ଆଜ୍ଞା, ଏମାନେ ଯୋଉ ବେନିଫିସିଆରୀ ସିଲେକ୍ସନ କଥା କହୁନାହାନ୍ତି, ତାଙ୍କୁ ଭାରି ବାଧୁଛି। ଇଏ ବେନିଫିସିଆରୀ ସିଲେକ୍ସନ କୋଉ ହିସାବରେ କରିଛନ୍ତି? ଯେତେବେଳେ ପ୍ରପୋଜାଲ ଗୋଟେ ଥିଲା ଯେ ସମସ୍ତେ କହୁଥିଲେ ଯେ ଜିଲ୍ଲା, ଆପଣ ଗୋଟେ ଯେତେବେଳେ ଷ୍ଟେଟରେ ଗୋଟେ ଜିଲ୍ଲାରେ ଗୋଟେ ମାନେ ଯୋଉ ରୁରାଲ ଏରିଆରେ ଗୋଟେ ଅପହଞ୍ଚ ଅଞ୍ଚଳରେ ଯେତେବେଳେ ବେନିଫିସିଆରୀ ସିଲେକ୍ସନ କରୁଛନ୍ତି, ସେଠି ଜିଲ୍ଲା ପ୍ରଶାସନ, ସେଠି ପଞ୍ଚାୟତ ଉପରେ କିମ୍ବା ବ୍ଲକ ପ୍ରଶାସନ କିମ୍ବା ଯୋଉମାନେ ଇଲେକ୍ଟେଡ ରିପ୍ରେଜେଣ୍ଟେଟିଭ ରହିଲେ ସେମାନଙ୍କୁ ଇନଭଲ୍ଭ କଲେ ଆପଣ ବେନିଫିସିଆରୀ ଲିଷ୍ଟଟା ଠିକରେ ପାଇବେ। ସେମାନଙ୍କୁ ଯଦି ଇନଭଲ୍ଭ କରିବେନି ଆପଣ, ଆମେ ବି ଇନଭଲ୍ଭ କରିବାକୁ ଆମେ ଗୋଟେ ପ୍ରପୋଜାଲ ଆପଣ ତାକୁ ସେ ପ୍ରପୋଜାଲକୁ ଗ୍ରହଣ କଲେନି। ଆପଣ ଆପଣଙ୍କ ଅନୁସାରେ ଭାରତୀୟ ଜନତା ପାର୍ଟି ବେନିଫିସିଆରୀ ସିଲେକ୍ସନ କଲେ, IOCL programme କଲା ବାଣ୍ଟିବାର। ଯଦି ଆପଣ ଆପଣଙ୍କ କଥାରେ ବେନିଫିସିଆରୀ ସିଲେକ୍ସନ କଲେ, IOCL ଆପଣଙ୍କର ବାଣ୍ଟିଲା, ତାହେଲେ ମତେ ଆଜି କୁହନ୍ତୁ ଯେ ଆପଣ ଫେଲୁଅର କାହିଁକି? କାହିଁକି 25ରୁ 30% ଲୋକ ଫିଲ୍ଅପ୍ କରୁଛନ୍ତି, ରିଫିଲ୍ କରୁଛନ୍ତି, କାହିଁକି କରୁନାହାନ୍ତି? ଆପଣ ଯୋଉ ଧୂଆଁ ବାଣ ମାରନ୍ତି ଆଜ୍ଞା, ସିଏ କେବଳ ଆପଣଙ୍କର, ସମସ୍ତେ ଜାଣିଛନ୍ତି, ଆପଣ ନିଜେ ନିଜେ କହିଦେଇଛନ୍ତି ଆମେ ତ ମାନେ ଜୁମଲା ପାର୍ଟି, ଏ ସବୁ ତ ବସ୍ ଏକ ନିର୍ବାଚନୀ ଜୁମଲା ଥା। ଆପଣ ପ୍ରଚାର ପ୍ରସାର ଦଳ, ଆପଣ ଭାବିଛନ୍ତି ଯେ ଏଇଭଳିଆ ଗୋଟେ କରିବୁ ଯେ ମା କଣ କହିଲେ, ମାଟିର ଆଖିରୁ ଧୂଆଁରେ ଲୁହ ବହୁଛି, ଓ ମା ଆଖିରୁ କଣ ଗୋଟିଏ ସିଲିଣ୍ଡର ପରେ ଧୂଆଁ ଲୁହ ପୁରା ପୋଛି ହେଇଗଲା? ଆପଣ ଯୋଉ କଥା କହୁଛନ୍ତି, ଓ ମାନେ ଆପଣ କହୁଛନ୍ତି ଘରେ, ମୋ ଘରେ ଗ୍ୟାସ୍ ଯାଉଛି 2 ମାସେ, କାହିଁକି ନା ଆଜ୍ଞା ଭାତଟା ଚୁଲିରେ ହଉଛି, ବାକି ଗ୍ୟାସରେ ହଉଛି। ଆପଣ ଗୋଟେ ସିଷ୍ଟମ କରନ୍ତୁ ଯେ ଗ୍ୟାସ ଟାଙ୍କି ଦେଖିଦେଇକିନା ଚୁଲି, ଶୁଣନ୍ତୁ, ଚୁଲି, ନା ମୁଁ କହିଦଉଛି ସ୍ୱାଗତିକା ମ୍ୟାଡାମ,
ମ୍ୟାଡାମ, ନିଶ୍ଚିତ ଭାବରେ ଆପଣ ଅଭିଯୋଗ କରୁଛନ୍ତି, କିନ୍ତୁ ଗୋଟେ ସଂଘୀୟ ବ୍ୟବସ୍ଥାରେ ଗୋଟେ ଜନକଲ୍ୟାଣକାରୀ ରାଷ୍ଟ୍ରରେ ରାଜ୍ୟ ସରକାରଙ୍କର ଦାୟିତ୍ୱ ନୁହେଁ କି?
ଗ୍ୟାସ ଟାଙ୍କିଟା ଦେଖି ଶୁଣନ୍ତୁ ଆଜ୍ଞା, ସେ ଆପଣଙ୍କୁ ସେ ଗୋପାଳ ଭାଣ୍ଡର କଥା ମନେ ଅଛି ନା?
ରାଜ୍ୟ ସରକାରଙ୍କ ଦାୟିତ୍ୱ ନୁହେଁ କି?
ଦୀପ କୋଉଠି ଜଳୁଥିଲା, ସେ ପାଣି ଭିତରେ ଠିଆ ହେଇକି ମାନେ ତାକୁ ଉଷୁମ ହଉଥିଲା, ସେଇଭଳିଆ କଥା ଆଜ୍ଞା। ଭାରତୀୟ ଜନତା ପାର୍ଟି ପାଖରେ ଏ ମନ୍ତ୍ର ମଧ୍ୟ ଅଛି ଯେ ସିଲିଣ୍ଡର ଦେଖିଲେ ଚୁଲି ଅଟୋମେଟିକ ଜଳିବ ଆଉ ରୋଷେଇ ହେଇଯିବ, ଲୋକଙ୍କ ଆଖିରୁ ଲୁହ ବହିବନି କି ଲୋକ ଫିଲିଂ କରିବାକୁ ଯିବେନି ଗ୍ୟାସ। ଇଏ ହେଲା ଜୁମଲା ପାର୍ଟି, ଆଙ୍କର ଯୋଜନା ମଧ୍ୟ ଜୁମଲା। ଆପଣଙ୍କୁ ମୁଁ ଗୋଟିଏ କଥା କହିଦଉଛି ଯେ ଯଦି ଆପଣ ଚାହାନ୍ତି, ଆପଣ ମାଗଣା ଦଉନାହାନ୍ତି, 1820 ଟଙ୍କା ନଉଛନ୍ତି। ଯୋଉ ଗ୍ୟାସ ଆଜି ଦେଖନ୍ତୁ, ଯୋଉ ଗ୍ୟାସ 400 ଟଙ୍କା ଥିଲା, ଆଜି ସେ ଗ୍ୟାସ 815 ଟଙ୍କା ଆଜି ଦିନରେ। ଆଜି ମଧ୍ୟ ଆପଣ କହିପାରିବେନି ଡିବିଟିଏଲ ରେ କେତେ ଟଙ୍କା, ମୁଁ ପଚାରୁଛି କେତେ ଟଙ୍କା ସବସିଡି ଆମାଉଣ୍ଟ ଆଜି ଅଛି? ମାନ୍ୟବର ଯୋଉମାନେ ଆସିଛନ୍ତି ଆଜି ଭାରତୀୟ ଜନତା ପାର୍ଟିର, ଆଜି ଡେଟ୍ରେ ମତେ କୁହନ୍ତୁ ସବସିଡି ଆମାଉଣ୍ଟ କେତେ ଅଛି? ଆପଣ କହିପାରିବେନି, ଆପଣଙ୍କ ପାଖେ ତଥ୍ୟ ନାହିଁ, ଆପଣଙ୍କର ସବସିଡି ଆମାଉଣ୍ଟ ଆସିନି।
ଓକେ, ଠିକ ଅଛି ମ୍ୟାଡାମ, ଠିକ ଅଛି।
ଆପଣ ଏକଥା ମଧ୍ୟ ଜାଣିବା ଦରକାର, ଏକଥା ମଧ୍ୟ ନାହିଁ, ଆପଣ ଏକଥା ମଧ୍ୟ ଜାଣିବା ଦରକାର, ଯୋଉ ରୁରାଲ ଏରିଆରେ, ଗ୍ରାମାଞ୍ଚଳରେ ଲୋକ ବସବାସ କରୁଛନ୍ତି, ସେଠି ବ୍ୟାଙ୍କିଂ ସୁବିଧା ନାହିଁ।
ଆପଣ ଆପଣଙ୍କର ପାର୍ଟିର ଷ୍ଟାଣ୍ଡ କ୍ଲିୟର କରୁଛନ୍ତି, ଠିକ ଅଛି, ତଥ୍ୟ ଠିକ ଅଛି। ମ୍ୟାଡାମ ଶୁଣନ୍ତୁ,
ଆପଣ ସେଠି ହିତାଧିକାରୀଙ୍କୁ ଡିବିଟିଏଲ ପଇସା ଦେଲେ, ବ୍ୟାଙ୍କ ନାହିଁ, ନେଟ୍ ନାହିଁ। ଯୋଉ ଅଞ୍ଚଳ, ଯୋଉ ମାଲକାନଗିରିଠୁ ଆରମ୍ଭ କରି ଯୋଉ ଯୋଉ ଜାଗା ଯୋଉଠି କିଛି, ସେଠି ଲୋକ କେମିତି, ସେଠି ଲୋକ ହିତାଧିକାରୀ କେମିତି ଚୟନ ହେଲା ଆଜ୍ଞା?
ମ୍ୟାଡାମ ଠିକ ଅଛି। ଏମିତି ବି ଅନେକ କଥା ଦେଖିବାକୁ ମିଳେ, କେନ୍ଦ୍ରରୁ ଅର୍ଥ ଆସେ, କେନ୍ଦ୍ର ସରକାର ଅର୍ଥ ଦିଅନ୍ତି, କିନ୍ତୁ ଆପଣ ନିଶ୍ଚିତ ଭାବରେ ଶ୍ରେୟ ଦେବାକୁ ଟିକେ ପଛଘୁଞ୍ଚା ଦିଅନ୍ତି କି?
ଶୁଣନ୍ତୁ ଆଜ୍ଞା, ଏଠି ଫେଡରାଲ ଷ୍ଟ୍ରକ୍ଚରରେ ଶ୍ରେୟ ନେବାର କିଛି ନାହିଁ। ଏଠି ମୋର ନୁହେଁ କି ଆପଣଙ୍କର ନୁହେଁ। ଏଠି ନିଶ୍ଚିତ ଭାବରେ ଆମେ, ଆପଣ ଦେଖିଥିବେ ଯୋଉ ରାଜ୍ୟ ଖାଦ୍ୟ ସୁରକ୍ଷା କଥା କୁହାହେଲା, ନବୀନ ବାବୁ କଣ କହିଲେ? ମୁଁ ଆପଣଙ୍କ ପଇସାରେ ଆପଣଙ୍କୁ ଦବାକୁ ଚାହୁଁଛି, ମୁଁ ଚାହୁଁଛି ଯେ ଏଇ ଜାଗାରେ କେହି ଲୋକ ନ ମରନ୍ତୁ ଭୋକରେ। କିନ୍ତୁ ଆପଣ ବା ଗୋଟେ କେନ୍ଦ୍ର ଶାସିତ ଜାଗାରେ, ଦିଲ୍ଲୀ ଭଳିଆ ଲୋକ ଜାଗାରେ ଦେଖିଥିବେ ଚାରି ଚାରି ଜଣ କୋଉ ଅବସ୍ଥାରେ ମରିବାକୁ ଗଲେ, ଏ 8 ଦିନର କଥା ଆଜ୍ଞା।
ଓକେ,
ଏଇଭଳି ସରକାର ଯେ କେବଳ ଖାଲି ବାହାସ୍ଫୋଟ ମାରନ୍ତି ଆଉ ଯୋଜନାର ଅର୍ଥ ଖର୍ଚ୍ଚ କରନ୍ତି, ସବୁ ଯୋଜନା ଆଙ୍କର ଫେଲ। ଆଙ୍କୁ କିଛି ନ କହିବା ବରଂ ଭଲ। ନା ଏମାନଙ୍କର ଫୋନର କନେକ୍ଟିଭିଟି ସବୁଠି ଅଛି, ନା କୋଉଠି କିଛି ମାନେ ଅଛି ବ୍ୟାଙ୍କର କନେକ୍ଟିଭିଟି ଅଛି।
ଶ୍ରୀଯୁକ୍ତ ରବୀନ୍ଦ୍ର ଆଚାର୍ଯ୍ୟ, ଶ୍ରୀଯୁକ୍ତ ରବୀନ୍ଦ୍ର ଆଚାର୍ଯ୍ୟ, ପ୍ରକୃତରେ
ଆଉ ସିଏ କଣ ବଡ ବଡ କଥା କହିବେ, ଡିବିଟିଏଲ କଥା କହିବେ?
ଶ୍ରୀଯୁକ୍ତ ରବୀନ୍ଦ୍ର, ପ୍ରକୃତରେ ତାଳମେଳ,
ମୁଁ ବା କହୁଛି ଆଜି ଡେଟ୍ରେ କେତେ ଦଉଛନ୍ତି ପଚାରନ୍ତୁ। 815 ଟଙ୍କା ଗ୍ୟାସ ରେଟ୍, ଆଜି ଡେଟ୍ରେ କେତେ ଟଙ୍କା ଦଉଛନ୍ତି ପଚାରନ୍ତୁ, କୁହନ୍ତୁ ମତେ।
ଆଜ୍ଞା ଶ୍ରୀଯୁକ୍ତ ରବୀନ୍ଦ୍ର ଆଚାର୍ଯ୍ୟ, ପ୍ରକୃତରେ ତାଳମେଳର ଅଭାବ ରହୁଛି କି? ଏଭଳି ଯଦି ଦେଖିବା କି ବିଜେପି ବିଜେଡି ଭିତରେ ଯୋଉ ଆରୋପ ପ୍ରତ୍ୟାରୋପ ଚାଲିଛି, ସୁରତ ବାବୁ ମାନିବାକୁ ନାରାଜ କିନ୍ତୁ ସୁଲତା ମ୍ୟାଡାମ ମାନେ ମାନିବାକୁ ନାରାଜ। ସେପଟେ କହୁଛନ୍ତି ରିଫିଲିଂ କରାଯାଉଛି, ମ୍ୟାଡାମକୁ ବିଜେଡିର ଅଭିଯୋଗ ରହିଛି କି ରିଫିଲିଂ କରାଯାଉ ନାହିଁ। ପ୍ରକୃତରେ ତାଳମେଳର ଅଭାବ ରହୁଛି କି?
ଆପଣ ଦେଖନ୍ତୁ, 60 ଟଙ୍କା ପେଟ୍ରୋଲ ରେଟ୍ ଥିଲାବେଳେ, ମୁଁ ଆସିବି ଆପଣଙ୍କ ପ୍ରଶ୍ନକୁ, 60 ଟଙ୍କା ଥିଲାବେଳେ ବର୍ତ୍ତମାନ ସେଟା 80 ଟଙ୍କା ଛୁଇଁଲାଣି ଏବଂ 400 ଟଙ୍କା UPA ସମୟରେ ଗ୍ୟାସ୍ ରେଟ୍ ଥିଲାବେଳେ ବର୍ତ୍ତମାନ 815 ଟଙ୍କା ଛୁଇଁଲାଣି। ତେଣୁ ସରକାର କେବଳ ଅନ୍ଧପୁଟୁଳି ଖେଳ ଖେଳୁଛନ୍ତି ସାଧାରଣ ଲୋକଙ୍କ ସହିତ। ଆପଣ ଯେଉଁ ମୁଁ କହିଲି ଲାବୋରେଟୋରୀ ହେଉଛି ଗ୍ରାମାଞ୍ଚଳ, ଗ୍ରାମାଞ୍ଚଳକୁ ଗଲେ ଆପଣ ଠିକ୍ କଥା ଜାଣିପାରିବେ। ମ୍ୟାଡ଼ାମ୍ ବି ସେ କଥା କହୁଥିଲେ ଯେ ପ୍ରକୃତରେ 30,000 ଗାଁରେ, ଆମ ରାଜ୍ୟର 30,000 ଗାଁ, ସରି, ପାଖାପାଖି 30,000 ଗାଁରେ ଦେଶରେ ସେଠି ନାହିଁ, ମୋବାଇଲ ସେବା ନାହିଁ। ତେଣୁ ଏଇଭଳି ପରିସ୍ଥିତିରେ ଏଇ ଯେଉଁ ବ୍ୟାଙ୍କିଙ୍ଗଟା କେତେ ଦୂର ସୁବିଧାଜନକ ସ୍ଥିତିରେ ଆସି ପହଞ୍ଚିବ? ଭାଇ କହୁଥିଲେ ପ୍ରବକ୍ତା ବିଜେପିର ଯେ ଦଳୀୟ ଭିତ୍ତିରେ ଏଗୁଡ଼ାକ ହେଇନାହିଁ। ତେବେ ଗୋଟେ କଥା ହେଇଥାନ୍ତା, ଯଦି ଦଳୀୟ ଭିତ୍ତିରେ ନହେଲା ଗ୍ରାମସଭା ଜରିଆରେ ଯେତିକି ଲୋକଙ୍କୁ ଆମେ ଦେଇପାରିବା ଚୟନ କରିଥିଲେ ଅସୁବିଧା କ'ଣ ହେଇଥାନ୍ତା? ଟ୍ରାନ୍ସପରେଣ୍ଟ ହେଇଥାନ୍ତା। କିନ୍ତୁ ଯାହା ବି ବର୍ତ୍ତମାନ ଯେଉଁଠି ବି ଦେଖିବେ ଆପଣ, ମୁଁ ଆଜ୍ଞା ଗୋଟେ ପଞ୍ଚାୟତର ସରପଞ୍ଚ ଥିଲି, ମୁଁ ଅନୁଭବ କରିଛି ଦଳୀୟ ଭିତ୍ତିରେ କ'ଣ ହୁଏ କି ନ ହୁଏ। ଆମେ ସରପଞ୍ଚ ଚିଠା ଦେଇପାରିବୁନୁ, କିନ୍ତୁ ସରକାରୀ ଦଳର ଲୋକ ଚିଠା ଦେଇକି କାମ କରନ୍ତି। ତେବେ ଭାଇଙ୍କର କଥା ଯେ ଦଳୀୟ ଭିତ୍ତିରେ ହେଉନି, ଠାକୁର ଘରେ କିଏ ନା ମୁଁ କଦଳୀ ଖାଇନି, ଏଇ ଯେଉଁ ନ୍ୟାୟରେ ପ୍ରକୃତରେ ସମ୍ପୂର୍ଣ୍ଣ ଭାବରେ ଦଳୀୟ ଭିତ୍ତିରେ ହେଇଛି।
ତାହେଲେ ଆପଣ କହୁଛନ୍ତି ଯଦି ମହିଳାମାନଙ୍କ ପାଇଁ ଏତେ ଚିନ୍ତିତ, ନିଜର ଦଳର ଉର୍ଦ୍ଧ୍ୱରେ ରହିକି ଏଭଳି ଗୋଟେ ଯୋଜନା କରିବାର ଥିଲା।
ନିଶ୍ଚିତ ଭାବରେ ଚିନ୍ତା କେବଳ ଗୋଟେ ଲୋକ ଦେଖିଣିଆ ଚିନ୍ତା। ସେଠି ବର୍ତ୍ତମାନ 30% ଲୋକ ଯଦି ଫିଲିଂ କରୁଛନ୍ତି, ତା ଭିତରେ ମଧ୍ୟ ଡିଲର 15% କରୁଛନ୍ତି, ଆଉ 15% ଲୋକ ଯଦି ସ୍ୱାଭାବିକ ଭାବରେ କରୁଥିବେ ସ୍ୱତଃପ୍ରବୃତ୍ତ ଭାବରେ, ସେ ଅଲଗା କଥା। ନହେଲେ ଫିଲିଂ କିଛି ନାହିଁ ସେଠି। ଏଠି କେବଳ ଭୋଟ ବ୍ୟାଙ୍କଟାକୁ ସୁନିଶ୍ଚିତ କରିବା ପାଇଁ ଗୋଟେ ଲିଙ୍କଟା ଦିଆଯାଇଛି, କନେକ୍ସନଟା ଦିଆଯାଇଛି, ସେଟା ଫ୍ରିରେ କୁହାଯାଉଛି, କିନ୍ତୁ ପରବର୍ତ୍ତୀ ସମୟରେ ଡାହାଣୀ ହେଇକି ଲାଗୁଛନ୍ତି, ଗୁଣିଆ ହେଇକି ଝାଡ଼ୁଛନ୍ତି, 1800 କେତେ ଟଙ୍କା ନେଇଯାଉଛନ୍ତି, ଏସବୁ କଥା ହେଉଛି। ସାଧାରଣ ମହିଳାର ଆଖିରୁ ଲୁହ ପୋଛିବାର ଏମାନଙ୍କର ଉଦ୍ଦେଶ୍ୟ ନୁହଁ, ବରଂ ସାଧାରଣ ଲୋକଙ୍କୁ କେମିତି ଚୋରାବାଲି ଉପରେ ଠିଆ କରିଦିଆଯାଇପାରେ ସେ ବ୍ୟବସ୍ଥା କରୁଛନ୍ତି। ସେ ନା ଝୁଙ୍କି ପାରୁଥିବ ନା ଦୌଡ଼ି ପାରୁଥିବ, ଏଇ ଅବସ୍ଥାରେ ବର୍ତ୍ତମାନ ଲୋକ ଅଛନ୍ତି। ପଇସା 1800 ଟଙ୍କା ଦେଇ ଦେଇଛନ୍ତି, ଗ୍ୟାସ୍ ତା କନେକ୍ସନଟି ନେଇଛନ୍ତି, କିନ୍ତୁ କିଛି କାମ ହେଉନାହିଁ।
ତାହେଲେ କହୁଛନ୍ତି ଭୋଟ ବ୍ୟାଙ୍କ ରାଜନୀତି ଆ ପଛରେ ରହିଛି।
ନିଶ୍ଚିତ ଭାବରେ।
ରାମକୃଷ୍ଣ ବାବୁ, ଆପଣଙ୍କର କଣ ପ୍ରତିକ୍ରିୟା ରହିବ? ପ୍ରକୃତରେ ମହିଳାମାନଙ୍କ ପାଇଁ ଯୋଜନା କରିକି ପ୍ରକୃତରେ ଭୋଟ ବ୍ୟାଙ୍କ ହାତେଇବାକୁ ଏଭଳି ଗୋଟେ ପ୍ରୟାସ କି, ଏବଂ ଯେଭଳି ରାଜନୈତିକ ଫାଇଦା ନେବାକୁ ଚେଷ୍ଟା କରୁଛନ୍ତି କେନ୍ଦ୍ର ସରକାର? ଯଦି ଆମେ ଦେଖିବା କି ଓଡ଼ିଶାର ଚିତ୍ର ଯଦି ଏଇଆ, ତାହେଲେ ସାରା ଭାରତରେ 5 କୋଟି ମହିଳାମାନେ କିଭଳି ତାଙ୍କର ବର୍ତ୍ତମାନ ସ୍ଥିତି ଥିବ, ସେଇ ମଧ୍ୟ ସମାନ ଚିତ୍ର ଦେଖିବାକୁ ମିଳୁଥିବ, ତାକୁ ମଧ୍ୟ ଏଡ଼ାଇ ଦିଆଯାଇ ନପାରେ।
ମାନେ କଥା ହେଉଛି, ଆମେ ଡିବେଟ୍ ତ କେଉଁ ବିଷୟରେ କରୁଛୁ ମୁଁ ବର୍ତ୍ତମାନ ବୁଝିପାରୁନି। ଭାରତୀୟ ଜନତା ପାର୍ଟି ତ ଅଲରେଡ଼ି ସ୍ୱୀକାର କରିସାରିଲେଣି, ତାଙ୍କ ପ୍ରବକ୍ତା ଯିଏ ବସିଛନ୍ତି ଏବଂ କେନ୍ଦ୍ରମନ୍ତ୍ରୀ ମଧ୍ୟ ତାଙ୍କ ରିପୋର୍ଟ କରିନାହାନ୍ତି ଯେ ଯେଉଁମାନେ ଗ୍ୟାସ୍ ନେଇଛନ୍ତି ସେମାନେ ଜାଳୁନାହାନ୍ତି ବା ସେମାନେ ସିଲିଣ୍ଡର ନେଉନାହାନ୍ତି, ସେମାନେ ବର୍ତ୍ତମାନ ଘଷି ଜାଳୁଛନ୍ତି, ଚାଳ ଜାଳୁଛନ୍ତି, ଆଉ କ'ଣ ଜାଳୁଛନ୍ତି। 2 ବର୍ଷ ବର୍ତ୍ତମାନ ଏ ସ୍କିମ୍ର ପୂର୍ତ୍ତି ହେଲା। ରିପୋର୍ଟ କହୁଛି ବର୍ତ୍ତମାନ ପର୍ଯ୍ୟନ୍ତ 37% ରୁରାଲ ପୁଅର, ଯେଉଁମାନେ ଗ୍ରାମାଞ୍ଚଳରେ ଥିବା ଗରିବ ଲୋକ, ସେମାନେ ଗ୍ୟାସ୍କୁ ବ୍ୟବହାର କରୁନାହାନ୍ତି ଏବଂ 35% ଲୋକ ଯେଉଁମାନେ କାଠ ଜାଳୁଛନ୍ତି, 76% ଯେଉଁମାନେ କାଠ ସହିତ ଆପଣଙ୍କର ଯେଉଁ ଗୋବରର ଘଷି ତାକୁ ଜାଳୁଛନ୍ତି। ଆପଣ ପାଖାପାଖି 88% ଗ୍ରାମାଞ୍ଚଳରେ ରହୁଥିବା ଲୋକ ସେମାନେ ଗ୍ୟାସ୍କୁ ପ୍ରତିଦିନ ବ୍ୟବହାର କରିବା ଅପେକ୍ଷା 88% ଲୋକ, ଇଏ ମୋ ରିପୋର୍ଟ ନୁହଁ, 2 ବର୍ଷ ପରେ ଯେଉଁ ସର୍ଭେ ହେଇଛି, ସର୍ଭେରୁ ଯେଉଁ ଗୋଟେ ରିପୋର୍ଟ ଆସିଛି, ସେମାନେ ଅନ୍ୟ ଯେଉଁ ସବୁ ଜାଳେଣୀ ଅଛି ସେ ଜାଳେଣୀକୁ ବ୍ୟବହାର କରୁଛନ୍ତି। ଏବଂ ଏକଥା ହିଁ ପ୍ରମାଣିତ କରୁଛି ଯେ ଆମେ ଯେଉଁଥିପାଇଁ ଲୋକଙ୍କୁ କଲ୍ ଦେଇଥିଲୁ ଯେ ସବସିଡ଼ି ଛାଡ଼ କରିଦିଅ, ଆମେ ଗରିବ ଲୋକଙ୍କୁ ଦେବୁ, ଆମେ ସବସିଡ଼ି ଛାଡ଼ର ଲାଭ ଗରିବ ଲୋକ ପାଇଲେ ନାହିଁ। ସବସିଡ଼ି ଛାଡ଼ର ଲାଭ ଭାରତୀୟ ଜନତା ପାର୍ଟି ନିଜର ନେତାଙ୍କୁ ବିଜ୍ଞାପିତ କରିବାରେ ବ୍ୟବହାର କଲା। ଗରିବ ଲୋକଙ୍କର ଆଖିରୁ ଗତକାଲି ଯେମିତି ଲୁହ ବହୁଥିଲା, ଆଜି ମଧ୍ୟ ସେମିତି ଲୁହ ବହୁଛି, ସେମାନଙ୍କ ପାଖରେ ବେନିଫିଟ୍ ପହଞ୍ଚି ପାରିଲା ନାହିଁ। ଗ୍ୟାସ୍ ସେ ସ୍ୱୀକାର କରିସାରିଲେଣି ଯେ ଯେଉଁମାନେ ଗ୍ୟାସ୍ ନେଇଛନ୍ତି ସେମାନେ ନେଇନାହାନ୍ତି ଏବଂ ସେମାନେ ନୂଆ ସିଲିଣ୍ଡର ନେଉନାହାନ୍ତି। ଇଏ ତ ସିଏଜିର ରିପୋର୍ଟ କହୁଛି। ସେଥିରେ ମୋର କ'ଣ କହିବାର ଅଛି, ବିଜେପିର କ'ଣ କହିବାର ଅଛି, କଂଗ୍ରେସର କ'ଣ କହିବାର ଅଛି କି ଆଉ କାହାର କ'ଣ କହିବାର ଅଛି? ସେଥିରେ ସିଏଜିର ରିପୋର୍ଟ କହୁଛି ଯେ ଲୋକଙ୍କ ପାଖରେ ନୂଆ ରିଫିଲିଂ ଗ୍ୟାସ୍ ସିଲିଣ୍ଡରର କରୁନାହାନ୍ତି। ଯେଉଁ ସାଧାରଣ ଲୋକଙ୍କ ଭିତରେ ଗୋଟେ ଧାରଣା ତିଆରି କରାହେଉଛି ବିଜ୍ଞାପିତ କରିକି ଆମେ ମାଗଣା ବାଣ୍ଟୁଛୁ, ଏକଥା ମଧ୍ୟ ସମସ୍ତେ ଜାଣିବା ଆରମ୍ଭ କଲେଣି ଯେ ମାଗଣା ବଣ୍ଟା ଯାଉନି, ଇନଷ୍ଟଲମେଣ୍ଟରେ ତାକୁ ରିପେ କରିବାକୁ ପଡ଼ୁଛି, ପଇସାକୁ ପରିଶୋଧ କରିବା ପାଇଁ ପଡ଼ୁଛି। ଏବଂ ଏକଥା କହିଲା ବେଳେ ମୁଁ କହିବା ପାଇଁ ଚାହେଁ ଯେ ଭାରତୀୟ ଜନତା ପାର୍ଟି ଯେତେ ସ୍କିମ୍ ବର୍ତ୍ତମାନ କରିଛି, ଆପଣ ଯଦି ଦେଖିବେ ସବୁ ସ୍କିମ୍ରେ ଏଇଭଳି କିଛି ନା କିଛି ତ୍ରୁଟି ରହିଛି ଏବଂ ସେ ନାଁକୁ ପରିବର୍ତ୍ତନ କରିକିରି ୟୁପିଏର ଇଏକୁ ମଧ୍ୟ ବର୍ତ୍ତମାନ ଚଲାଉଛନ୍ତି। କ'ଣ ହେଇଛି ଏ ଦେଶରେ? ଆମେ ଗୋଟିଏ ପ୍ରଶ୍ନ ପଚାରିବା ପାଇଁ ଚାହୁଁଛୁ ଯେ ଦେଶର ଟଙ୍କା, ଲୋକଙ୍କର ଟଙ୍କା, ଟ୍ୟାକ୍ସ ପେୟରଙ୍କର ଟଙ୍କା, ଯେଉଁମାନେ ସବସିଡ଼ି ଛାଡ଼ କରୁଛନ୍ତି ସେମାନଙ୍କର ଟଙ୍କା, ଏ ଟଙ୍କା ଦେଶର ହିତରେ ଖର୍ଚ୍ଚ ହେବ ନା ଦେଶର ହିତରେ ଖର୍ଚ୍ଚ ହେବନି? ଇଏ ଗରିବ ଲୋକଙ୍କ ପାଇଁ, ସାଧାରଣ ଲୋକଙ୍କ ପାଇଁ ଖର୍ଚ୍ଚ ହେବ ନା ସାଧାରଣ ଲୋକଙ୍କ ପାଇଁ ଖର୍ଚ୍ଚ ହେବନି? ସାମାଜିକ ନିରାପତ୍ତାକୁ ସୁନିଶ୍ଚିତ କରିବା ପାଇଁ ଖର୍ଚ୍ଚ ହେବ ନା ସାମାଜିକ ନିରାପତ୍ତାକୁ ସୁନିଶ୍ଚିତ କରିବା ପାଇଁ ଖର୍ଚ୍ଚ ହେବନି? ଆପଣ ଯଦି ଗତ ବଜେଟକୁ ଲକ୍ଷ୍ୟ କରିବେ, ଗତ ବଜେଟରେ ଏମାନେ ଗୋଟେ ସ୍ଲୋଗାନ ଦେଲେ ଯେ ସବସିଡ଼ି କାଟ କର ଏବଂ ଯେଉଁ ସୋସିଆଲ ସେକ୍ଟର ଅଛି, ସାମାଜିକ କ୍ଷେତ୍ରରେ ଯେଉଁ ବ୍ୟୟବରାଦ ଆଗରୁ ହେଉଥିଲା ସେ ବ୍ୟୟବରାଦ କମିବା ଆରମ୍ଭ କଲା। ସାମାଜିକ କ୍ଷେତ୍ରକୁ ଏ ବ୍ୟୟବରାଦ କରିବା ପାଇଁ ପ୍ରସ୍ତୁତ ନୁହନ୍ତି। ସବସିଡ଼ି କାଟ, ସବସିଡ଼ି କାଟ ମାନେ କ'ଣ? ସବସିଡ଼ି କାଟ ମାନେ ଯିଏ ଗ୍ୟାସ୍ ସିଲିଣ୍ଡରରେ ସବସିଡ଼ି ପାଉଛି ତା ପାଖରୁ ଛଡ଼େଇକି ନେବା।
ଗୋଟେ ସ୍କୁଲ ଚଲାଯାଉଛି, ସ୍କୁଲର ଶିକ୍ଷକ ନିଯୁକ୍ତି ପାଇଁ, ସ୍କୁଲର ଯେଉଁ ଇନଫ୍ରାଷ୍ଟ୍ରକ୍ଚର ପାଇଁ ଯେଉଁ ଟଙ୍କା ସରକାର ଖର୍ଚ୍ଚ କରୁଛନ୍ତି ତାକୁ ବନ୍ଦ କରିବା।
ନିଶ୍ଚିତ, ପ୍ରକୃତରେ ଯୋଜନା ଲୋକଙ୍କ ପାଇଁ କରାଯାଉଛି ନା ରାଜନୈତିକ ଦଳଙ୍କ ପାଇଁ କରାଯାଉଛି?
ଗାଁରେ ପିଇବା ପାଣିର ଆବଶ୍ୟକତା ଅଛି, ପିଇବା ପାଣି ପାଇଁ ଯେଉଁ ଟଙ୍କା ଖର୍ଚ୍ଚ ହେଉଛି ତାକୁ ବନ୍ଦ କରିବା।
ଯୋଜନା ଭୋଟ ବ୍ୟାଙ୍କକୁ ଆଖି ଆଗରେ ରଖି କରାଯାଉଛି ନା ପ୍ରକୃତରେ ସମସ୍ୟା ଦୂର କରିବାକୁ କରାଯାଉଛି?
ଗାଁର ରାସ୍ତା ପାଇଁ ଟଙ୍କା ଖର୍ଚ୍ଚ କରିବାକୁ ବନ୍ଦ କରିବା।
ଏଇ ତମାମ ଆଜ୍ଞା,
ଇଏ ତ ହେଉଛି ସରକାରଙ୍କ ଯୋଜନା ଏବଂ ସରକାର ବିଧିବଦ୍ଧ ଭାବରେ ଆକୁ କରୁଛନ୍ତି। ଏବଂ ଲୋକ ଯେତେବେଳେ ଏ ସମ୍ପର୍କରେ ସଚେତନ ହେଉଛନ୍ତି, ଲୋକ ଯେତେବେଳେ ପଚାରୁଛନ୍ତି ଆମ ଟଙ୍କା ଭୁଲ ବାଟରେ କାହିଁ ଖର୍ଚ୍ଚ ହେଉଛି, ଲୋକ ଯେତେବେଳେ ପଚାରୁଛନ୍ତି 2 କୋଟି ଏମ୍ପ୍ଲୟମେଣ୍ଟର କଥା କହିଥିଲ, କୋଉଥିପାଇଁ ଆମକୁ ନିଯୁକ୍ତି ମିଳୁନି, ଲୋକ ଯେତେବେଳେ ପଚାରୁଛନ୍ତି ଯେ କଳା ଟଙ୍କା ଫେରେଇ ଆଣିବା କଥା କହିଥିଲ, କୋଉଥିପାଇଁ କଳା ଟଙ୍କା ଫେରିକି ଆସିଲାନି, 15 ଲକ୍ଷ ଟଙ୍କା କୁଆଡ଼େ ଗଲା, ଲୋକ ଯେତେବେଳେ ପଚାରୁଛନ୍ତି ଯେ କହିଥିଲ ଦୁର୍ନୀତିକୁ ରୋକିବ, ଦୁର୍ନୀତିକୁ ତ ରୋକିବା ତ ଦୂରର କଥା, 600 କୋଟି ଟଙ୍କାର ରାଫେଲ କେମିତି 1600 କୋଟି ଟଙ୍କା ହେଇଯାଉଛି ହଲ୍ ପାଖରୁ। ହଲ୍ ଯିଏ ହେଉଛି ଭାରତବର୍ଷର ପବ୍ଲିକ ସେକ୍ଟର କମ୍ପାନୀ, ଅଭିଜ୍ଞ କମ୍ପାନୀ, ତା ପାଖରୁ କାହିଁକି ଛଡ଼େଇକି ନେଇକି 10 ଦିନ ତଳେ ରେଜିଷ୍ଟ୍ରେସନ ହେଇଥିବା ଗୋଟେ କମ୍ପାନୀ ଯିଏ ହେଉଛି ଅମ୍ବାନୀର, ତାକୁ ପାଖରେ କେମିତି ପହଞ୍ଚି ଯାଉଛି? ସରକାର ସେ କଥାର ଜବାବ ପାର୍ଲାମେଣ୍ଟ ଭିତରେ ଦେବା ପାଇଁ ପ୍ରସ୍ତୁତ ନୁହନ୍ତି।
ନିଶ୍ଚିତ ଭାବରେ ପ୍ରକୃତରେ ଯୋଜନା କାହା ସ୍ୱାର୍ଥରେ ଏବଂ କାହା ପାଇଁ କରାଯାଉଛି ତାକୁ ନେଇକି ବର୍ତ୍ତମାନ ଗୋଟେ ବଡ ପ୍ରଶ୍ନ ସୃଷ୍ଟି ହେଉଛି।
ତେଣୁ ଇଏ ସରକାର ଯୋଜନାବଦ୍ଧ ଭାବରେ ପ୍ରଚାର ସର୍ବସ୍ୱ ଭାବରେ ନିର୍ବାଚନକୁ ଆଖି ଆଗରେ ରଖିକି ଲୋକଙ୍କ ଟଙ୍କାକୁ ବର୍ବାଦ କରୁଛି ଏବଂ ତାର ପରିଣତି ଭୋଗିବାକୁ ପଡ଼ିବ।
ଆପଣ ଅଟକେଇବାକୁ ଚାହିଁବି, ବର୍ତ୍ତମାନ ଆଉ ଗୋଟେ ଛୋଟ ବ୍ରେକ୍ ନେଇଯିବା, ଖୁବ୍ ଶୀଘ୍ର ଆଲୋଚନାକୁ ଫେରିବା। ଆଉ ଗୋଟେ ଛୋଟ ବ୍ରେକ୍। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ଆମେ ଆଲୋଚନା କରୁଛେ ଉଜ୍ଜ୍ଵଳା ଧୂଆଁ। ନିଶ୍ଚିତ ଭାବରେ ଉଜ୍ଜ୍ଵଳା ଯୋଜନାକୁ ନେଇକି, ଏହାର ସଫଳ ରୂପାୟନକୁ ନେଇକି ବର୍ତ୍ତମାନ ତମାମ ପ୍ରଶ୍ନ ସାମ୍ନାକୁ ଆସୁଛି ଏବଂ ପ୍ରକୃତରେ ଯୋଜନା ଲୋକଙ୍କ ପାଇଁ ହେଉଛି ନା ରାଜନୈତିକ ଦଳଙ୍କ ପାଇଁ, ପ୍ରକୃତରେ ଏହାଦ୍ୱାରା ଲୋକଙ୍କ ସମସ୍ୟା ଦୂର ହେଉଛି କି, ଆକୁ ନେଇ ବିସ୍ତୃତ ଭାବରେ ଆଲୋଚନା କରୁଛେ। ନିଶ୍ଚିତ ଭାବରେ ଶ୍ରୀଯୁକ୍ତ ସୁରତ ବିଶ୍ୱାଳ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ପ୍ରକୃତରେ ଯଦି ଆପଣ ମହିଳାମାନଙ୍କ ପାଇଁ ଏତେ ଚିନ୍ତିତ ଏବଂ ମହିଳାମାନଙ୍କ ପାଇଁ ଯେଉଁ ଉଜ୍ଜ୍ଵଳା ଯୋଜନାଟି କଲେ, ଆପଣ ଦଳୀୟ ଭିତରେ ଆକୁ କାହିଁକି କଲେ? ଦଳର ଉର୍ଦ୍ଧ୍ୱରେ ରହିକି କାହିଁକି ଆକୁ କଲେନି? କାହିଁକି ନା ଯଦି ଦେଖିବା କି ଯେତେବେଳେ ଏଇ ଯୋଜନାରେ ଯେତେବେଳେ ଗ୍ୟାସ୍ ଯେତେବେଳେ ସିଲିଣ୍ଡର ବଣ୍ଟା ଯାଉଥିଲା, ସେଇ ସମୟରେ ଅନେକ ଦେଖିବାକୁ ମିଳିଥିଲା କି ଅନେକ କଣ୍ଟ୍ରୋଭର୍ସି ସାମ୍ନାକୁ ଆସିଥିଲା। କଟକ କଥା କୁହନ୍ତୁ, ନିମାପଡ଼ା କଥା କୁହନ୍ତୁ, ପୁରୀରେ। ଏଇ ଯୋଉ ରାଜନୈତିକ ଦୃଷ୍ଟିକୋଣରୁ ଆପଣ ଆକୁ କାହିଁକି ନେଲେ?
ନାଇଁ, ଏଇ ଯେଉଁ କଥା ଆପଣ କହିଲେ, ଆଜି ଯେଉଁ ବିଜେଡ଼ିର ପ୍ରବକ୍ତା ଯେଉଁ ପ୍ରେସ୍ ମିଟ୍ କରିଛନ୍ତି ସିଏ ଗୋଟେ ପ୍ରସଙ୍ଗ, ପୁଣି ଆପଣ ଏଇ ଯେଉଁ କଥା କହିଲେ ସିଏ ଗୋଟେ ପ୍ରସଙ୍ଗ, କଂଗ୍ରେସର ଭାଇ ଆଉ ଗୋଟେ କଥା କହିଲେ ବେନିଫିସିଆରୀ ସିଲେକ୍ସନରେ ବି ରାଜନୀତି ଯେଉଁ ଦଳୀୟ ଆଧାରରେ ହେଇଛି,
କାହିଁକି ଏଇ ପ୍ରଶ୍ନ ରଖିଲି? କାହିଁକି ନା ଯଦି ଆପଣ ସ୍ଥାନୀୟ ନେତାଙ୍କୁ ବା ସ୍ଥାନୀୟ ଲୋକଙ୍କୁ ଦାୟିତ୍ୱ ଦିଆଯାଇଥାନ୍ତା, ହୁଏତ ଆଜି ଏଭଳି ଯୋଉ ରିଫିଲିଂ କଥା ସାମ୍ନାକୁ ଆସୁଛି ଏଭଳି ହୋଇନଥାନ୍ତା।
ଏଇଟା ଭୁଲ କଥା। ଆପଣ 100କୁ 100% ଭୁଲ କଥା କହୁଛନ୍ତି।
ତାହେଲେ ଆପଣ ଠିକଠାକ କୁହନ୍ତୁ।
ଯାହା ଗତ ଦିନରେ ବେନିଫିସିଆରୀ ସିଲେକ୍ସନରେ ଭୁଲ ଓଡ଼ିଶାରେ ହେଇଛି, ସେ ଭୁଲକୁ ରିପିଟ୍ କରିବା ଉଚିତ ନଥିଲା। ଯେଉଁ ବେସିସରେ ସିଲେକ୍ସନ ଏବେ ହେଇଛି, ମୁଁ ତ ଆପଣଙ୍କ ଗଣମାଧ୍ୟମ ଆଗରେ କହୁଛି, ମୁଁ ତ ଜନତା ଉଦ୍ଦେଶ୍ୟରେ କହୁଛି, ଯୋଉ ବେସିସରେ ଦିଆଯାଇଛି ଗ୍ୟାସ୍ ସେଟା ସବୁଠୁ ପ୍ରକୃଷ୍ଟ ବ୍ୟବସ୍ଥା। ତାକୁ ଯୋଉମାନେ ଚ୍ୟାଲେଞ୍ଜ କରୁଛନ୍ତି ମନ୍ଦ ଉଦ୍ଦେଶ୍ୟ। ଯୋଉମାନେ ଗତ ଦିନରେ ଗୋଟିଏ ବି ବେନିଫିସିଆରୀ ସିଲେକ୍ସନ ଠିକ ଭାବରେ କରିନାହାନ୍ତି ସେଇମାନେ ଏଇ ଅଭିଯୋଗ କରୁଛନ୍ତି। ଯୋଉମାନେ ଭୁଲ ଲୋକକୁ ଦେଇଛନ୍ତି ଆଜି ପର୍ଯ୍ୟନ୍ତ ସଂଶୋଧନ କରିପାରୁନାହାନ୍ତି ଏବଂ ଗୋଟେ ନିର୍ଦ୍ଦିଷ୍ଟ ବେସିସରେ ଦିଆଯାଇଛି ଏବଂ ସ୍ପେଶାଲ କ୍ୟାରେକ୍ଟର କିଛି ତା ଦେହରେ ଯୋଡ଼ା ଯାଇଛି। ଗୋଟିଏ ଯଦି, ମୁଁ ତ ଆପଣଙ୍କୁ ଚ୍ୟାଲେଞ୍ଜ କରି କହୁଛି, ଗୋଟିଏ ଯଦି ଉଦାହରଣ ଦେବେ ଆମ ରାଜ୍ୟରେ ଏଇ ଭୁଲ ଲୋକ ପାଇଯାଇଛି, ଗୋଟେ ଠିକ ଲୋକ ବଞ୍ଚିତ ହେଇଛି, ସେଭଳି କଥା ଯଦି କହିବେ, ସେଭଳି ଗୋଟିଏ ବି ହେଇନାହିଁ। ଏବଂ ହେଇଥାନ୍ତା ଯଦି ଆପଣଙ୍କ ଗଣମାଧ୍ୟମରେ ଯଦି ଗୋଟେ ଦିନ ପ୍ରଚାର ହେଇଥାନ୍ତା ଯେ ସିଲେକ୍ସନରେ ବେନିଫିସିଆରୀ ଭୁଲ ହେଇଛି, ଆପଣ ରାଜନୈତିକ ଅଭିଯୋଗ ବିରୋଧୀର ଅଭିଯୋଗକୁ ନେଇକି ବେଶ କରି ମତେ ପଚାର ମତେ ଆଜ୍ଞା
ତାହେଲେ ଆପଣ କହୁଛନ୍ତି ଠିକ ଲୋକ ପାଇଛନ୍ତି ଗ୍ୟାସ୍, ଠିକ ଲୋକ ହିଁ ଯୋଜନାର ସୁଫଳ ପାଇପାରିଛନ୍ତି।
100କୁ 100 ମୁଁ ଆପଣଙ୍କୁ ଜୋର ଦେଇ କହୁଛି କଥା। ସିଲେକ୍ସନ ଆମ କେହି କୌଣସି ଆମର ସଂସ୍ଥା ଦାୟୀ କରିନି,
ତାହେଲେ ରିଫିଲିଂ ସଂଖ୍ୟା କାହିଁକି କମୁଛି?
ସିଏ ଅଲଗା ଇଏ ଅଲଗା, ଆପଣ ତାକୁ ଯୋଡ଼ନ୍ତୁ ନାହିଁ। ମୁଁ ରିଫିଲିଂ ଏଇଥିପାଇଁ କହୁଛି, 19 ବର୍ଷ ଭିତରେ ଚାଲିଥିବା ସରକାର ଯିଏ ଅଭିଯୋଗ କରୁଛି ସେ ଲୋକଙ୍କ ଷ୍ଟାଣ୍ଡାର୍ଡ ଆର୍ଥିକ ସ୍ଥିତିକି ପାଣି ନ ଦେଇକି ଯେ ମୋବାଇଲ ଦଉଛି, ଚାଷୀକି ପାଣି ଦରକାର, ମୋବାଇଲ ନୁହେଁ।
କାହିଁକି ନା ଆ ସହିତ ଆର ରହିଛି, ସମ୍ପର୍କ ରହିଛି।
ମୁଁ ଆପଣଙ୍କୁ କହିଦଉଛି, ସାମର୍ଥ୍ୟ ବଢାନ୍ତୁ, ତାର ଯୋଗ୍ୟତା ବଢାନ୍ତୁ, ଭିକାରୀ କରିବାକୁ ଚେଷ୍ଟା କରନ୍ତୁ ନାହିଁ। ଶସ୍ତା ଲୋକପ୍ରିୟତା ପାଇଁ ଯୋଜନା କରୁଥିବା ବ୍ୟକ୍ତିମାନେ ଏଭଳି ଅଭିଯୋଗ କରୁଛନ୍ତି। ଇଏ ଏଇଥିପାଇଁ ଅଭିଯୋଗ କରୁଛନ୍ତି ମୋଦି କୁଆଡ଼େ ଅଧିକ ସମର୍ଥନ ପାଇଯାଉଛନ୍ତି, ଲୋକ ତାକୁ ପ୍ରଶଂସା କରୁଛନ୍ତି। ନହେଲେ ଅନ୍ୟର ଯୋଜନାକୁ ନିଜ ନାଁରେ କରିବା, ଭୁଲରେ ଘର ସଂଖ୍ୟା ଆମେ ଏତିକି ଲୋକଙ୍କୁ ଘର ଦେଲୁ, ତାଙ୍କ ଦଳ ବିଧାୟକ ଯାହା କହୁଛନ୍ତି ବିରୋଧ କରିଛନ୍ତି, ପ୍ରତିବାଦ କରିଛନ୍ତି, ଏତେ ଘର ଦେଇନାହଁ, ମିଛ କାହିଁକି କହୁଛ, 17 ଲକ୍ଷ ଘର କାହାକୁ ଦେଇଦେଲ, କୋଉ ଯୋଜନାରେ ଦେଇଦେଲ, ବିଧାନସଭା ନିଜେ ନିଜେ ସମାଲୋଚନା କଲାବେଳେ ନିଜ ଯୋଜନା ସମ୍ପର୍କରେ ବି ଆକଳନ ରହିବା ଦରକାର।
ନାଇଁ, ସିଏ ତ ଭିନ୍ନ ଏକ ପ୍ରସଙ୍ଗ, ଇଏ ତ ଗୋଟେ ଭିନ୍ନ। ଆମେ ଉଜ୍ଜ୍ୱଳାକୁ ନେଇକି ଆଲୋଚନା କରୁଛେ। ହଁ,
ଆମେ ଯୋଉ ଯୋଜନା କରିଥିଲୁ, ଯୋଉ ଯୋଜନାରେ ଲୋକଙ୍କ ହିତାଧିକାରୀ ଚୟନ କରିଥିଲୁ ଏବଂ କେତେ ଦେଇଛୁ, କଣ ଦେଇଛୁ, 19 ବର୍ଷ ଭିତରେ କେତେ ଷ୍ଟାଣ୍ଡାର୍ଡ ଡେଭଲପ କରୁଛୁ ଆମ ଗାଁ ଲୋକଙ୍କର, କେତେ ଆମେ ବାହାରକୁ ଯିବା ମାଇଗ୍ରେସନ କେତେ ଅଟକେଇଛୁ, ଇଏ ବି ଯୋଜନାର ଅନ୍ତର୍ଭୁକ୍ତ।
ହୁଁ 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 ହୁଁ
ଆମ ଯୋଜନା ସମ୍ପର୍କରେ ସମୀକ୍ଷା ନ କରି ଅନ୍ୟକୁ ଦୋଷ ଦେବାକୁ ମୁଁ ଅସହିଷ୍ଣୁତା କହୁଥିଲି, ଅନ୍ୟ କିଛି ନୁହେଁ।
ନାଇଁ, ଯେହେତୁ ରାଜ୍ୟବାସୀଙ୍କ ସ୍ୱାର୍ଥ କଥା ଆସୁଛି, ସେଥିପାଇଁ ଆମେ ଏ ନେଇକି ଆଲୋଚନା କରୁଛେ।
ଥରେ ଆଜ୍ଞା ନାଇଁ, ଖାଲି ରାଜ୍ୟ ନାହିଁ,
ରାଜ୍ୟର ସ୍ୱାର୍ଥ ହିତର ଦୃଷ୍ଟିରୁ ମହିଳାମାନେ କିଭଳି ଯୋଜନାର ସଫଳ ପାଇପାରନ୍ତୁ।
ରାଜ୍ୟର ବ୍ୟକ୍ତିଟିଏ ଧର୍ମେନ୍ଦ୍ର ପ୍ରଧାନ ଯେହେତୁ ନାଁ ନେଇଯାଉଛନ୍ତି ଏ ଯୋଜନାରେ, ସେଥିପାଇଁ ଆସୁଛି, ଅନ୍ୟ କିଛି କାରଣ ନାହିଁ।
ଓକେ, ଠିକ ଅଛି। ସୁଲତା ମ୍ୟାଡାମ, ପ୍ରକୃତରେ ଆପଣ ଅନ୍ୟ ଯୋଜନାକୁ ନିଜ ନାଁରେ କରି ବାହା ବାହା ନେଉଛନ୍ତି କି? ଏବଂ ସୁରତ ବାବୁ ଯୋଉ ରିଆକ୍ସନ ଦଉଥିଲେ ତାକୁ ନେଇ କଣ କହିବେ?
ଶୁଣନ୍ତୁ ଆଜ୍ଞା, ସିଏ ମୁଁ ତ କହିବି ଯେ ତାଙ୍କର ସବୁ ମାନେ ଟିକେ ଟିକେ ମତିଭ୍ରମ ଘଟିଲାଣି, କାହିଁକିନା ଆମେ ଏ କଥା କହିନୁ। ସିଏ ଯେଉଁ ଧର୍ମେନ୍ଦ୍ର ପ୍ରଧାନ, ଧର୍ମେନ୍ଦ୍ର ପ୍ରଧାନ, ଧର୍ମେନ୍ଦ୍ର ପ୍ରଧାନ ଠିକ୍ ବେନିଫିସିଆରୀ ସିଲେକ୍ସନ ହେଲା। ଆଜି ଆପଣ ଯଦି ଠିକ୍ ବେନିଫିସିଆରୀ ସିଲେକ୍ସନ କରିଛନ୍ତି, ଆପଣ ସବୁ ଠିକ୍ କରିଛନ୍ତି, ତାହେଲେ ଲୋକ ଆଜି ମାନେ ଯାଉନାହାନ୍ତି କାହିଁକି? ଆପଣଙ୍କର ଯୋଜନାଟା ଯଦି 25ରୁ 30% କାର୍ଯ୍ୟକାରୀ କରୁଛନ୍ତି, କିନ୍ତୁ ଯେତିକି ଲୋକ ଗ୍ୟାସ୍ ନେବାକୁ ସିଲିଣ୍ଡର ରିଫିଲ୍ କରିବାକୁ ଯାଉନାହାନ୍ତି, ଆପଣଙ୍କର ତିନି ସେତିକି ନୁହେଁ, 10 ଗୁଣା ପଇସା ଆପଣଙ୍କର ହୋର୍ଡିଂରେ ଖର୍ଚ୍ଚ ହେଉଛି ଆଜ୍ଞା। ମାନ୍ୟବର ମନ୍ତ୍ରୀ, ପ୍ରଧାନମନ୍ତ୍ରୀଙ୍କର ଫଟୋ ଲଗାଇକି, କୋଉଠି ରାଷ୍ଟ୍ରୀୟ ଅଧ୍ୟକ୍ଷ, ଏମାନଙ୍କ ଫଟୋ ଲଗାରେ ଆଜ୍ଞା ଆପଣ ଦେଖିବେ ସେଇଥିରେ ଖର୍ଚ୍ଚ। ନିଜ ଡିପାର୍ଟମେଣ୍ଟରେ ଏତେ ପାରଗ, ମାନେ ଆମେ ନ କହିବା ଭଲ, ନିଜ ଡିପାର୍ଟମେଣ୍ଟ ନିଜର ସମ୍ଭାଳି ପାରୁନାହାନ୍ତି। ନା ପେଟ୍ରୋଲ ରେଟ୍ କମୁଛି, ନା ଡିଜେଲ ରେଟ୍ କମୁଛି, ନା ଗ୍ୟାସ ରେଟ୍ କମୁଛି, କୋଉଥିରେ ଆଜ୍ଞା? ନା ଯୋଉ ଉଜାଲା ଯୋଜନା କରିକି ବାହା ବାହା ନଉଛନ୍ତି, ଲୋକମାନଙ୍କ ମନ ଭିତରେ ଗୋଟେ ପଶିଛି ଆଜ୍ଞା ମାଗଣା ଗ୍ୟାସ। ମୁଁ କହିଲି 1820 ଟଙ୍କା ନଉଛନ୍ତି। ଆଉ ସାଧାରଣ ସେକେଣ୍ଡ ଫିଲିଂ କି ଗଲା ବେଳକୁ ଯାହା ସମସ୍ତଙ୍କ ପାଇଁ ଯୋଉ ସେଇଆ 5 ମାସ 7 ମାସରେ ଆଜ୍ଞା ଡିବିଟିଏଲ କୋଉଠି ଆକାଉଣ୍ଟକୁ ପଇସା ଯାଉଛି। ତାପରେ ଆପଣ ଯଦି ରିଫିଲିଂ କେମିତି କରିବେ? ଗୋଟେ ଗରିବ ଘରର ଲୋକଟେ, ମହିଳାଟେ, ତାର ତ ନିଜର ଘରେ ଖାଇବା ପାଇଁ ନାହିଁ ଠିକରେ, ସେ ତ ରିଫିଲ୍ କରିବ ଆପଣଙ୍କର ଗ୍ୟାସଟା। ଆପଣ ଯୋଉ ସବସିଡି ଯୋଉମାନେ କହିଥିଲେ ଆପଣ ଗ୍ୟାସ ସବସିଡାଇଜ ଗ୍ୟାସ ଛାଡ଼ି ଦିଅନ୍ତୁ, ଯୋଉମାନେ ଉଦାର ମନୋଭାବରେ ଛାଡ଼ିଲେ, ଆପଣ ସେଇମାନଙ୍କ ପାଇଁ ଯୋଉମାନଙ୍କ ପାଇଁ ଉଜାଲା କରିଥିଲେ ସେମାନଙ୍କ ପାଇଁ ସ୍ପେଶାଲ କଲେନି ଯେ ସେମାନଙ୍କୁ କମ ପଇସାରେ ଗ୍ୟାସ ମିଳିଥାନ୍ତା? ସେମାନେ ତ ସାଧାରଣ ଲୋକଙ୍କ କାଟାଗୋରୀ କଲେ, ସାଧାରଣ ପଇସା ମିଳିଲା। 5 ମାସରେ 6 ମାସରେ ଥରେ ଡିବିଟିଏଲ ତାଙ୍କ ଆକାଉଣ୍ଟକୁ ପଇସା ଆସିବ, ସେ କେମିତି ଗ୍ୟାସ କିଣିବେ? କଣ ମାର୍କେଟ ରେଟ୍ରେ କିଣିବେ? ଏଇଥିପାଇଁ ଆପଣଙ୍କ ଯୋଜନା ଫେଲ୍। ଆପଣ ଯଦି ରାଜ୍ୟ ସରକାରଙ୍କ ସାଙ୍ଗରେ କଥାବାର୍ତ୍ତା କରିଥାନ୍ତେ, ଯଦି ମ୍ୟୁଚୁଆଲି ଦେଖିଥାନ୍ତେ କେମିତି ଯୋଜନା ହୁଏ, ଆପଣଙ୍କୁ ଖରାପ ଲାଗିବା କଥା ଯେ ଆପଣ କହୁଛନ୍ତି ଆମେ କୋଉଠି କଣ କରୁଛୁ। ଆମେ ଯୋଉ ଯୋଜନା କରିଛୁ ଆପଣ ଦେଖନ୍ତୁ, ସେ ଯୋଜନା ସକ୍ସେସଫୁଲ। ଆପଣ ଯୋଉ ଯୋଜନା କରିଛନ୍ତି, କିଛି ତ ଯୋଜନା ଆପଣ କରିନାହାନ୍ତି, ଉପା ସରକାରର ଯୋଜନା, ଆପଣ ଯୋଉ ଡିଣ୍ଡିମ ପିଟୁଛନ୍ତି ସେ ଯୋଜନା ଆଜି ଫେଲ୍। 25ରୁ 30% ଲୋକ ନେଉଛନ୍ତି। ଆପଣ କାହାକୁ ନେଇ ଯୋଜନା କରୁଛନ୍ତି? କୋଉ ଗରିବ ଲୋକ, କୋଉ ଗରିବ ହିତାଧିକାରୀକି ନେଇ ଯୋଜନା କରୁଛନ୍ତି ଆଜ୍ଞା ମୁଁ ଜାଣିନି। ଆପଣ ପୁରା ନିଜେ ମାନିଲେ ଯେ ମୋ ଘରେ ଗ୍ୟାସ ସଞ୍ଚୟ କରୁଛନ୍ତି, 2 ମାସ ଗୋଟେ ଟାଙ୍କି ଯାଉଛି, ତାମାନେ ଆପଣ ଜାଳୁନାହାନ୍ତି। ଆପଣ କୋଉଠି ଶୁଣନ୍ତୁ ଆଜ୍ଞା, ଆପଣ ଜାଳୁନାହାନ୍ତି, ତାହେଲେ ଯଦି ଏଇଠି ଆପଣ ନିଜେ ଆପଣଙ୍କ ହିସାବରେ ଆପଣ ଗୋଟେ ମଧ୍ୟବିତ୍ତ ପରିବାର ହେଇକି ଆପଣ ଫେଲୁଅର ହଉଛନ୍ତି, ଗୋଟେ ସାଧାରଣ ଲୋକ କଣ ଅବସ୍ଥା ହଉଥିବ ଏଥିରୁ ଜଣା ପଡୁନି। ତେଣୁ ଏଗୁଡାକ ନ କହିବା ଭଲ ଆଜ୍ଞା। ଇଏ ନିଜ ନିଜର ଢୋଲକୁ ଜୋରେ ବାଡାନ୍ତି ଆଜ୍ଞା। ଆମେ ଯାହା କହୁଛୁ ସତ। ଯୋଉ ମୁଁ ସବୁବେଳେ କହେ, ଯୋଉଟା ମାନେ ତିନି ତୁଣ୍ଡରେ ଛେଳି କୁକୁର କଲା ଭଳିଆ ଇଏ ଦଳ ହେଲା ସେଇଆ, ସବୁବେଳେ ନିଜ ନିଜ ଡିଣ୍ଡିମ ନିଜେ ପିଟିବେ, ତିନି ତୁଣ୍ଡରେ ଛେଳି କୁକୁର କଲା ଭଳିଆ করে। ଆମେ ଯାହା କରୁଛୁ ଆଜ୍ଞା ଠିକ କରୁଛୁ ଆଜ୍ଞା। ଆପଣ କହୁଛନ୍ତି ଯେ ଆମର ଆପଣଙ୍କର ମାନେ ପ୍ରଚାର ପ୍ରସାର, ଆପଣଙ୍କର ଲୋକପ୍ରିୟତା, ଆପଣଙ୍କ ଲୋକପ୍ରିୟତା କେତେ ଇଲେକ୍ସନ ଗଲା ଆପଣ ଦେଖିପାରିବେନି। ଆପଣଙ୍କ ଲୋକପ୍ରିୟତା ବଢୁଛି କି କମୁଛି ଲୋକଙ୍କ ଉପରେ ଛାଡ଼ନ୍ତୁ। ଆଜି ମଧ୍ୟ ଯୋଉ ଯୋଜନା ଆପଣ କରିଛନ୍ତି ଲୋକଙ୍କ ପାଇଁ, ସେ ଲୋକ, ସେ ହିତାଧିକାରୀ ସେ ଯୋଜନା ସୁଫଳ ପାଉନାହିଁ। ଆପଣ ଯେତିକି ବି ଗ୍ୟାସ୍ ଇଏ ହଉଛି, ଆପଣ ଦେଖିଥିବେ ପୋଲିସ ମଧ୍ୟ ଚଢଉ କରିଛି। ଯୋଉମାନେ ଉଜାଲା ସ୍କିମରେ ଯୋଉମାନେ ନେଇଛନ୍ତି ତାଙ୍କ ଗ୍ୟାସ ସେମାନେ ନେଉନାହାନ୍ତି। ଆପଣଙ୍କର ସେଇଠି ମଧ୍ୟ ଯୋଉମାନେ ରିଟେଲର ରହୁଛନ୍ତି ତାକୁ ମଧ୍ୟ କଳାବଜାରୀ କରିକି ବିକୁଛନ୍ତି। ସେ କଥା ଚଢଉ ହେଇଛି, ପ୍ରମାଣ ମଧ୍ୟ ଅଛି, ତଥ୍ୟ ମଧ୍ୟ ଦିଆଯାଇଛି। ସେ କଥା ନ କହିବା ଭଲ ଆଜ୍ଞା। ଆପଣଙ୍କର ଡିପାର୍ଟମେଣ୍ଟ କେତେ ଭଲ, କେତେ କେତେ ଆପଣ ଡିପାର୍ଟମେଣ୍ଟରେ ପାରଦଣ୍ଡ, ଆପଣଙ୍କର ମନ୍ତ୍ରୀର ତଥ୍ୟ ଆମେ ଦେଲୁ, ଆମ ତଥ୍ୟ ଆମେ ଦଉନୁ, ଆପଣଙ୍କ ତଥ୍ୟ ଏଟା।
ଆଜ୍ଞା, ଠିକ ଅଛି। ପ୍ରକୃତରେ ଆଜ୍ଞା ଠିକ ଅଛି। ଶ୍ରୀଯୁକ୍ତ ରବୀନ୍ଦ୍ର ଆଚାର୍ଯ୍ୟ, ଆପଣ ପ୍ରକୃତରେ ଯୋଜନା ଫେଲ ହେଉଛି କି? ଆପଣଙ୍କର ମତ କଣ ରହିବ, କଂଗ୍ରେସର କଣ ମତ ରହିବ? ଏବଂ ଯୋଜନାର ସଫଳ ରୂପାୟନ ଅପେକ୍ଷା ବେଶୀ ଟିକେ ଆଡଭର୍ଟାଇଜମେଣ୍ଟ ବା ପ୍ରଚାର ଟିକେ ବେଶୀ ହେଇଯାଉଛି କି?
ଦେଖନ୍ତୁ, ବିଜେପି ପ୍ରବକ୍ତା ତ କହିଲେ ଯେ ଠିକ୍ ଭାବରେ ଚୟନ ହେଇଛନ୍ତି ହିତାଧିକାରୀ, ଆଉ ସେଇଥିପାଇଁ 50 ଭାଗ କଳା ଟଙ୍କା ବଢ଼ିଛି, ଭାରତବର୍ଷର 50 ଭାଗ କଳା ଟଙ୍କା ବଢ଼ିଛି ଏବଂ 1 କୋଟି ଲୋକଙ୍କର ଭିତରୁ, ଆଦିବାସୀଙ୍କ ଭିତରୁ ଆମେ ଗୋଟେ ଷ୍ଟାଟିଷ୍ଟିକ୍ସ ନେବା, ଆମ ରାଜ୍ୟର 1 କୋଟି ଆଦିବାସୀଙ୍କ ଭିତରୁ ପ୍ରାୟ 47% ଲୋକ ହେଉଛନ୍ତି ପୁଷ୍ଟିହୀନତାର ଶିକାର ହେଉଛନ୍ତି।
ଆଜ୍ଞା।
ଯେଉଁ 47 ଲକ୍ଷ, ସରି, 47,000 ଯଦି ପୁଷ୍ଟିହୀନତାର ଶିକାର ହୁଅନ୍ତି, ସିଏ ଆଜ୍ଞା ଗ୍ୟାସ୍ ଚୁଲା ଲଗେଇକି ମଟନ୍ ଚିକେନ୍ କରିକି ଖାଉଥିବେ। ଏସବୁ କଥାକୁ ଆମେ ଯଦି ଚିନ୍ତା କରିବା, ତାହେଲେ ଦୁର୍ଭାଗ୍ୟଜନକ କଥା ହେଇଯିବ।
ଏବଂ ହିତାଧିକାରୀ ଠିକ୍ ଚୟନ ହେଇଛି ବୋଲି ଯାହା 60 ବର୍ଷ ଭିତରେ କଂଗ୍ରେସର ଦଳୀୟ ପାଣ୍ଠି ବଢ଼ିନଥିଲା, ବିଜେପିର ଯଥେଷ୍ଟ ଦେଢ଼ ଗୁଣ ଅଧିକା ହେଲା। ତେଣୁ ଲୋକ ସନ୍ତୁଷ୍ଟ ହେଉଛନ୍ତି, ଟଙ୍କା ଦେଇ ଦେଉଛନ୍ତି, ଏସବୁ କଥା ହେଉଛି। ପ୍ରକୃତରେ କିଛି ହେଉନାହିଁ। ବିଜେପି ଗୋଟେ ପ୍ରକୃତରେ ଜୁମଲା ସରକାର ଏବଂ ଲୋକଙ୍କୁ ଗୋଟେ ଧୂଆଁ ବାଣ ମାରି ଗୋଟେ ପ୍ରଚାର ହୋ ହଲ୍ଲା କରି ଠୋ ଠାଲା କରି କୌଣସି ମତେ ଲୋକଙ୍କୁ ବିଭ୍ରାନ୍ତ କରିକି ବର୍ତ୍ତମାନ ଚଲେଇଛି। ଏବେ ଆପଣ ଆଜି ଗତକାଲିର ଗୋଟେ ରିପୋର୍ଟ ଆପଣ ଦେଖିବେ ଯେ ଆଗାମୀ 2019 ନିର୍ବାଚନର ବିଜେପି ସ୍ଥିତି କ'ଣ, 90ରୁ 97 ଆସନ ସେ ପାର୍ଲାମେଣ୍ଟରେ ପାଇବେ, ଏକଥା ଆସିଲାଣି ଏବଂ ଗଣମାଧ୍ୟମରେ ମଧ୍ୟ ଚର୍ଚ୍ଚା ହେଲାଣି। ଏ ଇଣ୍ଡିଆ ଟିଭିର ଏଇଟା ବିତର୍କ ଥିଲା। ତେଣୁ ସରିଲାଣି, ଉପର ଆଡ଼ୁ କାମ ତାର ମରି ମରି ଆସିଲାଣି ଗଛ, ଆଉ ବେଶୀ ଦିନ ନୁହଁ।
ଆଜ୍ଞା, ଠିକ ଅଛି, ସମୟ ବହୁତ କମ ରହିଛି।
ଆଉ ଇଏ।
ରାମକୃଷ୍ଣ ବାବୁ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି, ଅତି ସଂକ୍ଷେପରେ ଆପଣ ଉତ୍ତର ଦେବେ ଦୟାକରି, ଆମ ପାଖରେ ସମୟ ବହୁତ କମ ରହିଛି। ପ୍ରକୃତରେ ଯୋଉ ଯୋଜନା ଗୁଡ଼ିକ କରାଯାଉଛି, ଯେହେତୁ ଆଗକୁ ନିର୍ବାଚନ ଆସୁଛି, ଏ ଯୋଉ ଭୋଟ ବ୍ୟାଙ୍କକୁ ଆଖି ଆଗରେ ରଖି ଏଭଳି ଯୋଉ ଯୋଜନା କରାଯାଉଛି କି, ଏବଂ ପ୍ରକୃତରେ ମହିଳାମାନେ ଏହାଦ୍ୱାରା କେତେ ସୁଫଳ ପାଇପାରୁଛନ୍ତି, ଆଗକୁ ତ ନେଇକି ବିତର୍କ ଆରୋପ ପ୍ରତ୍ୟାରୋପ ଚାଲିଛି। ପ୍ରକୃତରେ ଆମେ ଆଲୋଚନା କରିବା କିଭଳି ମହିଳାଟିଏ ଏହାର ସୁଫଳ ପାଇପାରିବ।
ସମୟ କମ୍, ମୋତେ ମଧ୍ୟ ଆପଣ ଯଦି ପୁରା ଡିବେଟ୍ ଦେଖିବେ ସବୁଠୁ କମ୍ ସମୟ ଦେଇଛନ୍ତି ଏବଂ ମୁଁ ମଧ୍ୟ କମ୍ ସମୟ ଭିତରେ ସନ୍ତୁଷ୍ଟ ରହିବାକୁ ଚାହୁଁଛି, କାହିଁକିନା ଆପଣ ବିଜେଡ଼ି ବିଜେପିକୁ ନେଇକରି ଶୋ କଲେ ଭଲ। ଆଉ ମୁଁ ଗୋଟେ କଥା ସ୍ପଷ୍ଟ ଭାବରେ କହିବା ପାଇଁ ଚାହୁଁଛି, ଯେତେବେଳେ ଏଭଳିଆ ଗୋଟେ ଡିବେଟ୍ ହେଉଛି, ଏହାର ପୃଷ୍ଠଭୂମିକୁ ଯାଇକି ଆମେ ଆଲୋଚନା କରିଥିଲେ ଭଲ ହେଇଥାନ୍ତା। ଦୁର୍ଭାଗ୍ୟର କଥା ହେଲା, ଆମେ ପୁରା ସମୟ ଯେଉଁ ଦେଲୁ, ସେ ସମୟରେ ଯାହା ବିଜେଡ଼ି କହୁଛି ବିଜେପି ରାଜି, ବିଜେପି ଯାହା କହୁଛି ବିଜେଡ଼ି ରାଜି। ଏବଂ ଯେଉଁମାନେ ଆଜି ପ୍ରେସ୍ କନଫରେନ୍ସ ଏଇଠି କରୁଛନ୍ତି, ସେମାନେ ସମସ୍ତେ ପାର୍ଲାମେଣ୍ଟର ମେମ୍ବର। ସେ ପାର୍ଲାମେଣ୍ଟରେ କାହିଁକି ଉଠାଉନାହାନ୍ତି? ପାର୍ଲାମେଣ୍ଟରେ କାହିଁକି ଡିବେଟ୍ କରୁନାହାନ୍ତି? ପାର୍ଲାମେଣ୍ଟରେ ଯେତେବେଳେ ନୋ କନଫିଡେନ୍ସ ମୋସନ୍ ଆସୁଛି, ସେତେବେଳେ କାହିଁକି ଉଭୟଙ୍କ ଭିତରେ ସଲାସୁତରା ହେଇଯାଉଛି? ପ୍ରଧାନମନ୍ତ୍ରୀଙ୍କ ଆଖି ମାରିଦେଲେ ବିଜେଡ଼ିର ଏମ୍ପି ମାନେ ଉଠିକି ପଳେଇ ଆସୁଛନ୍ତି। କ'ଣ ପାଇଁ ସେଠି ଉଠାଉନାହାନ୍ତି ଓଡ଼ିଶାର ଏ ସମସ୍ତ କଥାକୁ? ତେଣୁ ସେ ବିତର୍କ ଭିତରକୁ ଯିବା ମଧ୍ୟ ଆଜି ଠିକ୍ ନାହିଁ। ମୋର ଶେଷରେ ସରିବା ପୂର୍ବରୁ ଗୋଟିଏ କଥା କହିବା ପାଇଁ ଚାହେଁ ଯେ ଭାରତୀୟ ଜନତା ପାର୍ଟିର ସରକାର ହେଉ ବା ଯେଉଁ ସରକାର ହେଉ, ଯେଉଁ ଯୋଜନା କରିଛି, ସେ ଯୋଜନା କେବଳ ସିଲିଣ୍ଡର ବାଣ୍ଟି ଦେଲେ, ଚୁଲା ବାଣ୍ଟି ଦେଲେ, ଫଟୋ ଉଠାଇ ନେଲେ, ବିଜ୍ଞାପନ ଦେଇଦେଲେ ଏହାର ସୁଫଳ ଲୋକଙ୍କ ପାଖରେ ପହଞ୍ଚି ପାରିବ ନାହିଁ। ଯଦି ବାସ୍ତବରେ ଆମେ ଲୋକଙ୍କ ପାଖରେ ସୁଫଳ ପହଞ୍ଚାଇବା ପାଇଁ ଚାହୁଁଛୁ, ତାହେଲେ କର୍ପୋରେଟ୍ ପରସ୍ତ ନୀତିକୁ ପ୍ରତ୍ୟାହାର କରି ସାଧାରଣ ମଣିଷ ସପକ୍ଷରେ ଆମକୁ ନୀତିକୁ ଗ୍ରହଣ କରିବାକୁ ପଡ଼ିବ। ଆମକୁ ସବସିଡି ଦେବା ପାଇଁ ପଡ଼ିବ। 400 ଟଙ୍କାର ସିଲିଣ୍ଡର ଯଦି 800 ଟଙ୍କା ହେଇଯାଏ, ଆସନ୍ତାକାଲି ଯଦି 1000 ଟଙ୍କା ହେଇଯାଏ, ତାହେଲେ ତ ଗରିବ ଲୋକ ତ ଛାଡ଼ି ଦିଅନ୍ତୁ, ମଧ୍ୟବିତ୍ତ ଲୋକ ମଧ୍ୟ ଗ୍ୟାସ୍ ବ୍ୟବହାର କରିବା ପୂର୍ବରୁ ତାଙ୍କ ଆଖିରୁ ଲୁହ ବାହାରି ଆସିବ। ଆମେ ଯେଉଁ ସ୍ଲୋଗାନ ଦେଉଥିଲୁ ଯେ ଗରିବ ଲୋକଙ୍କର, ଗରିବ ମାଆର ଆଖିରୁ ଲୁହ ପୋଛିବୁ, 400 ଟଙ୍କାର ସିଲିଣ୍ଡରକୁ 800 ଟଙ୍କା, 1000 ଟଙ୍କା, 1200 ଟଙ୍କା କରିକି ଲୁହ ପୋଛା ଯାଇପାରିବ ନାହିଁ। ଗୋଟେ ପଟେ ଆମେ ଲୁହ ପୋଛିବାର ସ୍ଲୋଗାନ ଦେଉଛୁ, ଆଉ ଗୋଟେ ପଟେ ତା ଉପରେ ବୋଝ ଉପରେ ଲଳିତା ବିଡ଼ା ଭଳି ଯେତେବେଳେ ଆମେ କିରୋସିନର ଦାମ ବଢ଼ାଉଛୁ, ପେଟ୍ରୋଲ ଡିଜେଲର ଦାମ ବଢ଼ାଉଛୁ, ଗ୍ୟାସର ଦାମ ବଢ଼ାଉଛୁ, ଅନ୍ୟ ଯେଉଁ ପଦାର୍ଥମାନଙ୍କର ଦାମ ବଢ଼ାଉଛୁ, ଦରଦାମ ହୁ ହେଇକି ବଢ଼ୁଛି, ଇନଫ୍ଲେସନ୍ କଣ୍ଟ୍ରୋଲରେ ନାହିଁ। ଇଏ ଆଜି ବୋଝ ଉପରେ ଲଳିତା ବିଡ଼ା ଭଳି ସାଧାରଣ ମଣିଷ ପାଖରେ ହେଇଛି। ସରକାରଙ୍କର ଯଦି ସତ୍ସାହସ ଅଛି, ସରକାରଙ୍କର ଯଦି ସଦିଚ୍ଛା ଅଛି, ସରକାର ଯଦି ବାସ୍ତବରେ ଚାହୁଁଛନ୍ତି ଗରିବ ମାଆର ଲୁହ ପୋଛିବା ପାଇଁ, ତାହେଲେ ସାହସ ଦେଖାନ୍ତୁ। ସେ ସରକାର ଆସିବା ପୂର୍ବରୁ ଯେତିକି ଟଙ୍କା ଥିଲା ଗ୍ୟାସର ଦାମ, ସେଇ ଦାମକୁ ନେଇକି ପହଞ୍ଚନ୍ତୁ। ସେ କହିଥିଲେ ଆମେ ଦାମ କମେଇବୁ, ସିଏ କହିଥିଲେ ଆମେ ଦାମ କମେଇବୁ।
ନିଶ୍ଚିତ ଭାବରେ ଗ୍ୟାସର ଦାମ ପ୍ରକୃତରେ କମୁ ଏବଂ ଗ୍ୟାସ ଦେଇଦେଲେ ହବନି, ପ୍ରକୃତରେ ରିଫିଲିଂ କେତେ କରାଯାଇପାରିବ ସେ ତଥ୍ୟ ମଧ୍ୟ ସରକାର ରଖନ୍ତୁ।
ଦାମ କମେଇବା ଦୂରର କଥା, ମୁଁ ତାଙ୍କୁ ଆହ୍ୱାନ ଦଉଛି ଯେ ଯେତିକି ଟଙ୍କା ଥିଲା ଇଣ୍ଟରନ୍ୟାସନାଲ ମାର୍କେଟରେ ଦାମ ଯେତେବେଳେ କମୁଛି, ସେ ସେଇ ଦାମକୁ ଆଣିକି ଦିଅନ୍ତୁ, ତାହେଲେ ସାଧାରଣ ଲୋକ ଏଥିରେ ଉପକୃତ ହେଇପାରିବେ।
ନିଶ୍ଚିତ କ୍ଷମା ଚାହିଁବି, କ୍ଷମା ଆଜ୍ଞା, କ୍ଷମା ଚାହିଁବି, ଆଲୋଚନାକୁ ଏଇଠି ରଖିବାକୁ ପଡ଼ିବ। କିନ୍ତୁ ନିଶ୍ଚିତ ଭାବରେ ଆପଣ ଯେମିତି କହୁଛନ୍ତି, ବହୁତ ବଢ଼ିଆ କଥା କହୁଛନ୍ତି ଏବଂ ଏ ଦିଗରେ ସରକାର ମଧ୍ୟ, ରାଜ୍ୟ ସରକାରଙ୍କର ମଧ୍ୟ କର୍ତ୍ତବ୍ୟ ରହିଛି ଗୋଟେ ଜନମଙ୍ଗଳକାରୀ ରାଷ୍ଟ୍ରରେ। ଏ ଦିଗରେ ଉଭୟ ସରକାର ମଧ୍ୟ ଚିନ୍ତା କରିବେ ଏବଂ ଯୋଉ ଉଦ୍ଦେଶ୍ୟରେ ଉଜ୍ଜ୍ୱଳା ଯୋଜନା ପ୍ରକୃତରେ କରାଯାଇଛି, ଏହାର ସଫଳ ରୂପାୟନ କିଭଳି ହେବ ଏ ଦିଗରେ ମଧ୍ୟ ସମସ୍ତେ ଚିନ୍ତା କରିବା ଉଚିତ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବି। ରବୀନ୍ଦ୍ର ଆଚାର୍ଯ୍ୟ ଥିଲେ କଂଗ୍ରେସ ନେତା, ସୁଲତା ଦେଓ ଥିଲେ ବିଜେଡି ପ୍ରବକ୍ତା, ରାମକୃଷ୍ଣ ପଣ୍ଡା ଥିଲେ ସିପିଆଇ ନେତା, ସୁରତ ବିଶ୍ୱାଳ ମହୋତ୍ସବ ଥିଲେ ବିଜେପି ନେତା। ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଆଲୋଚନାରେ ସାମିଲ ହୋଇଥିବାରୁ। ସମସ୍ତ ଶେଷ ହୋଇଛି ଭ୍ୟୁଜ୍ ଟୁନାଇଟ୍ର ଆଜିର ଆଲୋଚନାକୁ ଏଇଠି ରଖିବା। ନମସ୍କାର।
ଏହି କାର୍ଯ୍ୟକ୍ରମର ସହ ପ୍ରାୟୋଜକ ଥିଲେ।
Pragati standardized milk. Taste me, feel the difference.
Smile Gold ଅଗରବତୀ, ସାରା ଓଡ଼ିଶାର ପସନ୍ଦ।
21 minerals, vitamins, glucose और नेचुरल फ्रूट एनर्जी से भरपूर।